ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କର ଇଚ୍ଛାରେ ସମସ୍ତଙ୍କର ସମସ୍ତ ଶୁଭ ହଉ, ଆମର ଗ୍ରାହକମାନଙ୍କର ସମସ୍ତ ଶୁଭ ହଉ। ଆମେ ସେମାନଙ୍କର ଶୁଭେଚ୍ଛା ନେଉଛେ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛେ, ଯେଉଁମାନେ ଏହାକୁ ଦେଖୁଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ ହଉ। ମୋ ସାଥିରେ ଥିବା ପ୍ରାର୍ଥନାର ମୋର ଭାଇମାନେ ତାଙ୍କର ମଙ୍ଗଳ ହଉ, ଏ ପାଲାର ସମ୍ପ୍ରଦାୟଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଏଇଥିରେ ଆଜି ବିଷୟବସ୍ତୁ ହେଉଛି ଅଭିଶପ୍ତ ତପନ। ଏଥିରେ ଆମ ସାଙ୍ଗରେ ଅଛନ୍ତି ଗାୟକ ସୌରଭ ଗଙ୍ଗାଧର ପୁହାଣ, ପୁରାତନ ଗାୟକ, ପୁରୁଣା ଅଭିଜ୍ଞ, ଆସିଛନ୍ତି ବଡ଼ମ୍ବା ଭଟ୍ଟାରିକା ଅଞ୍ଚଳରୁ।
ସାର୍ ପ୍ରଣାମ।
ନମସ୍କାର। ତାଙ୍କ ସାଙ୍ଗରେ ଅଛନ୍ତି ଗାୟକ ପୀୟୂଷ ବିଶ୍ୱନାଥ ସ୍ୱାଇଁ, ସେ ମଧ୍ୟ ଅଭିଜ୍ଞ। ତାଙ୍କର ଘର ହେଲା ହାଲୁଣି, ଇଟାମାଟି, ନୟାଗଡ଼।
ସାର୍ ନମସ୍କାର।
ନମସ୍କାର। ତପନ ହେଉଛନ୍ତି, ତପନ କହିଲେ ସୂର୍ଯ୍ୟ। ମୋର ଭାଇମାନେ ତ ବୁଝିବେ ନିଶ୍ଚୟ, ଆମ ପିଲାମାନେ ଟିକେ ବୁଝିବାର ଯଦି ଅସୁବିଧା ହେଉଥିବ। ତପନ କହିଲେ ସୂର୍ଯ୍ୟ। ତେଣୁ ସେ ତପନ ସମସ୍ତ ଆଶୀର୍ବାଦର ଆଧାର, ଜଗତର ଶକ୍ତି, ସିଏ ସମସ୍ତ ଶକ୍ତିର ଉତ୍ସ। ତାଙ୍କଠୁ ଶକ୍ତି ନ ପାଇଲେ ଜଗତ ବଞ୍ଚିପାରିବନି। ତାଙ୍କୁ କିଏ ଅଭିଶାପ ଦେବ? ତାଙ୍କରି ଭିତର ଦେଇ, ସୂର୍ଯ୍ୟମଣ୍ଡଳ ଦେଇ, ଯାହା ଧାରଣା ଅଛି ଆମର, ସୂର୍ଯ୍ୟମଣ୍ଡଳ ଭିତର ଦେଇକି ପ୍ରଭୁ ଅବତାର ଗ୍ରହଣ କରୁଛନ୍ତି, ଧୀରେ ଧୀରେ ତା ଭିତର ଦେଇ ଆସୁଛନ୍ତି। ତାଙ୍କୁ କିଏ ଅଭିଶାପ ଦେବ? କ'ଣ କବି କଳ୍ପନା କରିଛନ୍ତି ସେ ବିଷୟ ଗାୟକମାନେ ଆପଣଙ୍କୁ ବୁଝେଇବେ, ତାପରେ ଆମେ ଏ ଯୁକ୍ତିରେ ପ୍ରବେଶ କରିବୁ। ଜୟ ଜଗନ୍ନାଥ। ପ୍ରଥମେ ଆରମ୍ଭ କରିବେ ଗାୟକ ସୌରଭ ଗଙ୍ଗାଧର ପୁଆଣ, ବଡ଼ମ୍ବା ପାଖ, ପୁରାତନ ଗାୟକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ
ବୋଲ ପ୍ରେମାନନ୍ଦେ କବାର ହରି ହରି।
ଜଗଜନନୀ ଶରଣ ରକ୍ଷଣୀ ଦୁଃଖ ନିବାରିଣୀ ମା ଭଟ୍ଟାରିକା ପ୍ରୀତ୍ୟର୍ଥେ
ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
ବାବାରେ, ପାଲାରେ ମଙ୍ଗଳାଚରଣ ନିହାତି ଦରକାର। ଚକ୍ରପାଣି ପଟ୍ଟନାୟକଙ୍କ ରଚନା ବହି ଗୁଣ୍ଡିଚା ଚମ୍ପୁ, ସେଇଥିରୁ ପଦୁଟେ ଗାଉଛି। କହିଲେ ପ୍ରତ୍ୟାଗ୍ରାମ୍ବୁଦ ଭିନ୍ନ ଜନରବିତ
ନୀଳ ପାଥୋଜ ମାଳା
କସ୍ତୁରୀ ଭଙ୍ଗ ଭୃଙ୍ଗୀ ସୁରପତି ମଣିରୁଖ ଗର୍ଭ
ସର୍ବସ୍ୱ ଚୌର
କାରାଗାରେ ନିର୍ଯାନ୍ତେ ଯତି ଭକ୍ତି
ବିରତି ତରା
ଯୌବନ ଧୌ
କିନ୍ତେ କାନ୍ତେ ଦୁର୍ଗନ୍ତେ ନ ପତତେ ଭଗବାନ ସୁନ୍ଦର। ଯେଉଁ ଜଗତନାଥ ଜଗନ୍ନାଥ, ଅଧିକା କହିବାକୁ ମୁଁ ସମୟ ନଉନି। ଆଜି ମଙ୍ଗଳ ସମୟରେ ଏ ପ୍ରାର୍ଥନା ଚ୍ୟାନେଲ ଦରବାରକୁ ବିରାଜମାନ କରି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଏବଂ ଆମର ନିଖିଳ ଉତ୍କଳ ପାଲା ପରିଷଦର ସ୍ଥିତି ସଭାପତି ଡକ୍ଟର ରଜତ କୁମାର ମହାଶୟ, ଭଞ୍ଜ କବିତାରେ ଯେ ସମୀକ୍ଷକ, ଆଉ ଏ ବିଶ୍ୱର ଏବଂ ନୟାଗଡ଼ରୁ ଆସିଥିବା ମୋର ସାନ ଭାଇ ବିଶ୍ୱନାଥ ସ୍ୱାଇଁ ସଦଳ ବଳେ ଏ ବିଶ୍ୱର ମଙ୍ଗଳ କରାନ୍ତୁ।
ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
ଅଭିଷେକ ଦର୍ଶନ
ଆସେ ସିଂହ ଦୁଆରେ, ଆସେ ସିଂହ ଦୁଆରେ, ଆସେ ସିଂହ ଦୁଆରେ।
ଆରେ ବିଜୟ ଦେବା
ଦେବୀ ଯେଥା ପୂଜା ସମ୍ଭାରେ
ସମ୍ଭାରେ ରେ ମାନ।
ରହିଯା।
ବାପାରେ, ପାଳି ଧରିବାକୁ ସମୟ ନାହିଁ।
ହଁ ହଁ। ନାଇଁ ନାଇଁ।
କବିବର ରାଧାନାଥ ରାୟଙ୍କର ଲେଖା ଅଭିଶପ୍ତ ତପନ।
ଆଜ୍ଞା
ତେଣୁ କବି କହିଲେ ଅଭିଷେକୋତ୍ସବ ଦର୍ଶନ ଆସେ
ସିଂହ ଦୁଆରେ।
ଜଗନ୍ନାଥଙ୍କର 12 ମାସରେ 13 ପର୍ବ।
ଆଜ୍ଞା।
ଅରେ ବାପା, ମାର୍ଗଶିର ମାସରେ ଓଢ଼ଣ ଷଷ୍ଠୀ, ପୌଷ ପୂର୍ଣ୍ଣିମା ଦିନ ରାଜ ରାମ ଅଭିଷେକ, ଅରେ ମାଘ ମାସରେ ମକର ମେଳା, ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ, ଚୈତ୍ର ମାସରେ ଦମନ ଚତୁର୍ଦ୍ଦଶୀ, ବୈଶାଖ ମାସରେ ଚନ୍ଦନ ଯାତ୍ରା, ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସରେ ଅରେ ବାପା କଣ କରନ୍ତି ନା ଚିତ୍ତ ପର୍ବ।
ପୁଷ୍ୟାଭିଷେକ। ହଁ ହଁ। ଏମିତି। ଗଜାନନ ବେଶ।
ହଁ।
ଅରେ ଶ୍ରାବଣ ମାସରେ ଝୁଲଣ, ଭାଦ୍ରବ ମାସରେ ଆଜ୍ଞା କୃଷ୍ଣ ଜନ୍ମ,
ହଁ,
ହଁ ହଁ କେତେ ଉତ୍ସବ, କେତେ ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ।
ଏହିପରି ଏ ପୌଷ ମାସରେ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁଙ୍କର ରାମରାଜା ବେଶ ଦର୍ଶନ କରିବା ଆସେ
ହଁ ହଁ
ବେଶ
ଆଶା ପୋଷଣ କରି ସ୍ୱର୍ଗପୁରର ଦେବତା ମାନେ ବି ବିଜେ କରିଛନ୍ତି।
ହଁ
ବେଶ
ଆଜ୍ଞା।
କବି କହିଲେ ତାହେଲେ କିଏ କିଏ ସବୁ ଆଶା କରିକି ଆସିଲେ ଏବଂ କାହିଁକି ଆସିଲେ, ରାମ ରୂପ ଦର୍ଶନ କଲେ କ'ଣ ହେବ କି?
ହଁ ହଁ
ବେଶ।
ପଦ୍ମ ପୁରାଣ ଲେଖକ ଗୋଟାଏ ପଦ ପ୍ରମାଣ କଲେ ପଦ୍ମ ପୁରାଣରେ, କହିଲେ ଦର୍ଶନ କଲେ ହରିର ରାମ
ଆଜ୍ଞା।
ଅଭିଷେକ
ଆରେ ଖଣ୍ଡିତ ହୁଅଇ ପୁଣି ଅଶେଷ।
ଅଚ୍ଛା
ରହିଯା
ଜଗନ୍ନାଥଙ୍କର ରାମରାଜା ବେଶ ଦର୍ଶନ କଲେ ସମସ୍ତ ପାପ କଟିଯାଏ।
ଆଜ୍ଞା। ହଁ ହଁ
ବେଶ।
ତେଣୁ କରି ଦେବତା ମାନେ ଆସିଛନ୍ତି। ଅରେ ବାପା ଦେଖି କହିଲୁ ଦେବତା ମାନଙ୍କୁ ଦର୍ଶନ କଲେ ଯେକୌଣସି ମନ୍ଦିରକୁ ଗଲେ କିପରି ଦର୍ଶନ କରାଯାଏ?
ହଁ ହଁ କରାଯାଏ।
ହଁ, ସେଇଟା ଜାଣିବା କଥା।
ଆଜ୍ଞା ଦର୍ଶନ ଶାସ୍ତ୍ର ତାର ପ୍ରମାଣ ଦିଏ।
ହଁ ହଁ କଣ?
କହିଲେ ବାମେ ପ୍ରଣମିତ ବିଷ୍ଣୁ, ଏ ଦକ୍ଷିଣେ ଶକ୍ତି ଶଙ୍କର, ଅଗ୍ରେ ଅନ୍ୟତ୍ର ନିଷ୍ଫଳ।
ବିଷ୍ଣୁ ଶକ୍ତି ଶଙ୍କର ପ୍ରଣମିତ ଗୁରୁ ନିଷ୍ଫଳ ଭାବେ।
ଆଜ୍ଞା ରାମ ମନ୍ଦିର, କୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ବା ନାରାୟଣ ଗୋପୀନାଥ ରାଧାକାନ୍ତ ମନ୍ଦିର, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ପ୍ରଭୁଙ୍କୁ ଦର୍ଶନ କଲାବେଳେ ଭକ୍ତମାନେ
ବେଶ।
ହଁ
ଯେବେ ପ୍ରଭୁଙ୍କୁ ବାମଙ୍କରେ ଥାଇକି ଦେଖିପାରୁଥିବେ ତାହେଲେ ଫଳ ପ୍ରାପ୍ତି ହେବ,
ହଁ,
ହଁ
ଅନ୍ୟତ୍ର ଭୁଲ ହୋଇଗଲେ ନିଷ୍ଫଳ।
ନିଷ୍ଫଳ ଭାବେ।
ଆଜ୍ଞା ଦକ୍ଷିଣେ ଶକ୍ତି ଶଙ୍କର।
ଶକ୍ତି ଶଙ୍କର
ଆପଣ ମଙ୍ଗଳା ଚଣ୍ଡିକା ଦୁର୍ଗା କାଳିକା ମନ୍ଦିରକୁ ଯିବେ, ଶିବ ମନ୍ଦିରକୁ ଯିବେ, କବି କହିଲେ ଠାକୁର ଠାକୁରାଣୀ ଯେମିତି ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ରହୁଥିବେ,
ହଁ ହଁ ଦକ୍ଷିଣ ପାର୍ଶ୍ୱରେ ରହିବେ।
ରହୁଥିବେ।
ହଁ
ତାହେଲେ ଦର୍ଶନ କଲେ ଶୁଭ ଫଳ ମିଳେ,
ବେଶ।
ହଁ
ଅନ୍ୟତ୍ର ନିଷ୍ଫଳ।
ନିଷ୍ଫଳ ଭାବେ।
ଭାବେ
ଅଗ୍ରେ ପ୍ରଣମିତ ଗୁରୁ, ଗୁରୁଙ୍କୁ ଦର୍ଶନ କଲାବେଳେ ଆଜ୍ଞା ବାମରୁ ନୁହେଁ କି ଦକ୍ଷିଣରୁ ନୁହେଁ,
ପ୍ରଣମିତ ଗୁରୁ।
ନା
ନା ନା,
ଅଗ୍ରେ ପ୍ରଣମିତ ଗୁରୁ, ଆଗରେ ଠିଆ ହେଇକି ଷଷ୍ଟାଙ୍ଗ
ସାଙ୍ଗ ପ୍ରଣିପାତ
ପ୍ରଣିପାତ
ପ୍ରଣିପାତ କରିବ, ଛଅଟା ଅଙ୍ଗ ତଳେ ଲାଗିବ, ମୁଣ୍ଡ ଏକ, ଦେହ ଏକ, ହାତ ଦୁଇ, ଗୋଡ଼ ଦୁଇ, ତଳେ ପଡ଼ିଗଲେ ଆଜ୍ଞା ଷଷ୍ଟାଙ୍ଗ।
କରିବ ଆଜ୍ଞା। ମୁଣ୍ଡ ଅଷ୍ଟାଙ୍ଗ। ହଁ ହଁ
ଆଉ ଛଅ ସ୍ଥାନରେ କରାଯାଏ, ଦେବତାଙ୍କ ନିକଟରେ, ବ୍ରାହ୍ମଣଙ୍କ ନିକଟରେ, ଗୁରୁଙ୍କ ନିକଟରେ, ପିତାଙ୍କ ନିକଟରେ, ମାତାଙ୍କ ନିକଟରେ, ଏହିପରି ଷଷ୍ଟାଙ୍ଗ ପ୍ରଣିପାତ
ଆଜ୍ଞା, କେଉଁଠି କେଉଁଠି? ହଁ ହଁ
ପ୍ରଣିପାତ କରାଯାଏ।
କରାଯାଏ। ତେଣୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେବାଦେବୀ ମାନେ ସବୁ ଆସିଛନ୍ତି।
ବେଶ ବେଶ।
ରାଧାନାଥଙ୍କ ଲେଖାରେ ଗୋଟାଏ ଯୋଡ଼ାଏ ପଦ ମୁଁ ଆପଣଙ୍କ ପାଇଁ ଗାଉଛି।
ଆଜ୍ଞା କୁହନ୍ତୁ।
କହିଲେ ନରେନ୍ଦ୍ର ମୌଳି କୁସୁମ ରେଣୁ ରକ୍ତ ଚରଣ,
ରେଣୁ ରକ୍ତ ତରଙ୍ଗ
ଆରେ ମୈନାକ ଶିଖର ବାସିନୀ ରଣପୁର ଏ ନାବିକ ଅର୍ଚିତ ଚର୍ଚ୍ଚିକା ଦେବୀ ବାଙ୍କି, ଏ ମହାନଦୀ କୂଳେ ଯାହାଙ୍କ ଅଧିକାନ।
ମଙ୍ଗଳା ଈଶ୍ୱରୀ ବିତାନ ଶେଷରୀ।
ଏହିପରି ଦେବାଦେବୀ ଆସୁଛନ୍ତି। କବି ଆଉ ଗୋଟାଏ ପଦ ଲେଖିଥିଲେ, ମହାନଦୀ କୂଳରେ ନାବିକ ଅର୍ଚିତ ଚର୍ଚ୍ଚିକା।
ହଁ ହଁ ଆଚ୍ଛା
ନାବିକ ମାନେ ଯେଉଁ ଚର୍ଚ୍ଚିକା ଠାକୁରାଣୀକି ପୂଜା କରୁଥିଲେ
କରି ବା। ହଁ
ବେଶ।
ସେ ମହାନଦୀ କୂଳରେ ବିଜେ କରିଛନ୍ତି।
ଆ
ସେ
ତାର ସେ ମହାନଦୀଟା ଦେଖିବାକୁ କିପରି ଦେଖାଯାଉଥିଲା?
କିପରି?
ରାଧାନାଥଙ୍କର ଆଉ ଗୋଟାଏ ବହିରୁ ପାଲା ସ୍ୱରରେ ବଙ୍ଗଳା ଶ୍ରୀରାଗ।
ହଁ ହଁ ଆହା
ସ୍ୱାଇଁ ଭାଇ ପାଲା ଦେଖୁଛଟି?
ହଁ
ପାଲା ସ୍ୱର ଗାଇବ, ଆଉ ଭାଗବତ ସ୍ୱରରେ ଗାଇବନି।
ହଁ। ନା ନାଇଁ ନାଇଁ।
କହିଲେ ଭବର ଭଙ୍ଗୁର ବିଳାସ ଗୃହ ଆରେ ଧବଳ ଫେନ
ଆରେ ଓ
ଧବଳ
ଧବଳା ଫେନାନି ବହି।
ଆଜ୍ଞା ଶ୍ୱାସତ ଶରୀର ଆରେ ଶ୍ୱାସତ ସିନ୍ଧୁ। ମନେ ରଖୁଥା କେମିତିକା ସ୍ୱର ଦିଆ ହଉଛି,
ହଁ ହଁ ବେଶ ବେଶ।
ହଁ,
ଆଉ ଠିଆ ହେଇକି ଗଛରେ ବନ୍ଧା ହେଲା ଭଳିଆ ଗାଇବନି,
କହିବ ନାଇଁ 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 ବୋପା ମା।
ନାଇଁ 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 ନାଇଁ।
ମନ ଖରାପ କରନା। ମୁଁ ଆଜ୍ଞା କବି କହିଲେ ଭବର ଭଙ୍ଗୁର ବିଳାସକୁ ଆସି ଧବଳ ଫେନନି।
ହଁ ହଁ ଠାକୁ ହସି ଧବଳ ଫେନ ନିବହି।
ହେ ଜନସମାଜ ଦେଖ, ମୁଁ ନଦୀ ଜଳରେ ମୋର ଫେନପନ୍ଥୀ ଯେମିତି ଭାସି ଯାଉଛନ୍ତି,
ହଁ ହଁ
ହଁ
ତୁମେ ମାନେ ସଂସାର ରୂପକ ସାଗରରେ ଏହିପରି ଦିନେ ଭାସିଯିବ।
ଭାସିଯିବ।
ହଁ।
ତେଣୁ ସମସ୍ତେ ମନେ ରଖିଥା। ମୋର ପଣ୍ଡିତ ସମାଜ, ତାହେଲେ ସମସ୍ତ ଦେବାଦେବୀ ଆସିଛନ୍ତି।
ଆଜ୍ଞା। ହଁ।
ଓଡ଼ିଆ ପଦ ଗାଇଲେ ଆଜ୍ଞା ଡେରି ହବ, ସେଥିପାଇଁ ଗୋଟେ ଶ୍ଲୋକ ଗାଇ ଦଉଛି।
ଆଉ
ପଣ୍ଡିତ ଆଜ୍ଞା ଗୋବିନ୍ଦ କବି ଭୂଷଣ କହିଲେ, ଶ୍ରୀକ୍ଷେତ୍ର ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ସାରଳା ଚର୍ଚ୍ଚିକା ଭୁବନେଶ୍ୱରୀ ଚ ବିରଜା ଭଟ୍ଟାରିକା ତାରିଣୀ ଚିଲିକାୟା କାଳି ଯାଇ ଭଗବତୀ ମଙ୍ଗଳା ହିଙ୍ଗୁଳା ଭଦ୍ରକାଳୀ ଗାନ୍ଧର୍ବୈ ସମଲେଶ୍ୱରୀ ଚ ପ୍ରଗଳା ପୂଜା ସ୍ଥାନ ଗଛ।
ଆଚ୍ଛା, କଣ କହିଲେ? ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ସାରଳା ଭଟ୍ଟାରିକା ତାରିଣୀ ଭଗବତେ ଭଦ୍ରକାଳୀ ହରିତ ପ୍ରଗଳା ପୂଜା ସ୍ଥାନେ ଆଗଛ।
ତେଣୁ ଏଇ ଦେବୀ ମାନେ ସବୁ ଆସିଥିଲେ ଆଜ୍ଞା।
ଆସିଗଲେ, ଆସିଗଲେ।
ରାମ ରାଜାଙ୍କର ବେଶ ଦେଖିବେ, ସିଂହ ଦ୍ୱାରରେ ଆସିକି ପହଞ୍ଚି ଯାଇଛନ୍ତି।
ହଁ, ଜଗନ୍ନାଥ
ଏ ସିଂହ ଦ୍ୱାରର ପ୍ରତିହାରୀ ଆଜ୍ଞା ଜଗୁଆଳ ହେଉଛନ୍ତି ଜୟ ବିଜୟ।
ହଁ,
ସିଏ ଜଗିଛନ୍ତି ସମସ୍ତଙ୍କୁ, କାହାରିକି ଛାଡ଼ି ନାହାନ୍ତି।
ନାଇଁ ନାଇଁ ନାଇଁ
ଏଇଠି ବିଶ୍ୱନାଥ ଆମର ସ୍ୱାଇଁ ସାନ ଭାଇଙ୍କି ପ୍ରଶ୍ନ ରଖୁଛି।
ଆଚ୍ଛା, କଣ?
ଜଗନ୍ନାଥ ମନ୍ଦିର ଚାରିଟା ଦ୍ୱାର ଅଛି, ଗୋଟେ ଦ୍ୱାର ନୁହେଁ।
ନାଇଁ ନାଇଁ ନାଇଁ
ଆଜ୍ଞା, ହଁ ହଁ,
ଗୋଟେ ଦ୍ୱାରରେ ସିଂହ, ଗୋଟାଏ ଦ୍ୱାରରେ ବ୍ୟାଘ୍ର, ଗୋଟାଏ ଦ୍ୱାରରେ ହସ୍ତି, ଗୋଟେ ଦ୍ୱାରରେ ଘୋଡ଼ା।
ହଁ ହଁ
ତେଣୁ ମୁଁ ଗୋଟିଏ ଦ୍ୱାରର କଥା କହିଲି, ଜୟ ବିଜୟ।
ହଁ, ପୂର୍ବ ଦ୍ୱାରେ।
ତାହେଲେ ତିନିଟା ଦ୍ୱାର ଆହୁରି ଅଛି।
ହଁ,
ଏ ଜୟ ବିଜୟ କ'ଣ ଚାରି ଦ୍ୱାର ଯାକ ଜଗିଛନ୍ତି?
ନାଇଁ ଆଜ୍ଞା।
ନାଇଁ ନାଇଁ ନା
କେବେ ହେଇନଥିବ ଆଜ୍ଞା।
ହଁ ହଁ,
ତେଣୁ ଆଉ ଗୋଟେ ଦ୍ୱାରର ଦ୍ୱାରୀଙ୍କ ନାଁ କହିବ।
କହିବେ କହିବେ।
ବସିକି ଏତିକି ବେଳୁ ଭାବ, ଯେମିତି ଉତ୍ତର ଭୁଲ ନ ହବ।
ହଁ, ହଉ, ନହେବ।
ନାଇଁ।
ହଁ,
ଆଜ୍ଞା, ଜୟ ବିଜୟ ଜଗିଛନ୍ତି।
ଆଚ୍ଛା, ହେଲା କଣ?
ଏ ଦେବାଦେବୀ ମାନେ ସବୁ ଆସିଛନ୍ତି।
ହଁ,
ଏତିକି ବେଳରେ କ'ଣ ହେଲା ନା ଆଜ୍ଞା, ପଛରେ ଆସିକି କନ୍ଦର୍ପ ଆଉ ରତି
କଣ
ଅତି ପହଞ୍ଚିଗଲେ।
ପହଞ୍ଚ। ଯଦି ପହଞ୍ଚିଗଲେ, ଆରେ ଖାଲି ହାତରେ ଆସିନାହାନ୍ତି ମ।
ହଁ
ଆଉ
ଠାକୁରଙ୍କୁ ରାଜାଙ୍କୁ ଦର୍ଶନ କରିବାକୁ ହେଲେ କିଛି ନେଇକି ଯିବାକୁ ପଡ଼େ,
ଆଜ୍ଞା, ଭେଟି ଦ୍ରବ୍ୟ।
ହଁ ହଁ,
ଭେଟି ଦ୍ରବ୍ୟ।
ହଁ ହଁ
ତାହେଲେ ଭେଟି ଦ୍ରବ୍ୟ କ'ଣ କ'ଣ ଆଣିଥିଲେ?
ଆଜ୍ଞା,
ପୁଣି ଦର୍ଶନ ଶାସ୍ତ୍ର ପ୍ରମାଣ କଲା।
କଣ କଣ? ହଁ, ଚାଳେ
କହିଲେ ଯଜ୍ଞଶାଳେ ସଗୃହେ
ଏ ଗୃହେ
ଗୃହେ ଚ
ଚ ଏ ବିବାହେ ସିନ୍ଧୁ ମଜନେ ରିକ୍ତ ପାଣି ନ ଗନ୍ତବ୍ୟ ଦେବତା ବ୍ରାହ୍ମଣ
ହେ ସିନ୍ଧୁ ମାଜନେ ପାଣି ନ ଗନ୍ତବ୍ୟ ଦେବତା ବ୍ରାହ୍ମଣ ଗୁରୁ।
କେଉଁ ସ୍ଥାନକୁ ଖାଲି ହାତରେ ଯିବନି ଆଜ୍ଞା।
ଯିବନି,
ଯଜ୍ଞଶାଳକୁ ଗଲେ ଖାଲି ଯିବନି, ଘିଅ ହେଉ, ଚାଉଳ ହଉ, ନଡ଼ିଆ ହଉ, ଗୁଆ ହଉ, ଯାହା ନେଇକି ଯିବ।
ଯାହା ନେଇକି ଯିବ, ନେଇକି ଯିବ।
ସଗୃହେ ଚ, ଯାତ୍ରା ଯାଇଛ, ତୀର୍ଥ ଯାଇଛ, ବନ୍ଧୁ ଘର ଯାଇଛ, ଘରକୁ ଫେରିଲା ବେଳେ ଖାଲି ହାତରେ ଆସିବନି।
ହଁ ହଁ,
ନାଇଁ ନାଇଁ,
ପିଲାମାନେ ଅଛନ୍ତି।
ଯାହା ବଳ ଅନୁସାରେ 10 ଟଙ୍କାର ଖାରା ହଉ ପଛେ ଆଣିଥିବ
ହଁ ହଁ,
ହଁ ହଁ
ଆଜ୍ଞା। ସିନ୍ଧୁ ମଜନେ, ସାଗରରେ ଯେବେ ବୁଡ଼ ପାରିବାକୁ ଯିବ, ସ୍ନାନ କରିବାକୁ ଯିବ, ଖାଲି ହାତରେ ଗାଧୋଇବନି ଆଜ୍ଞା।
ସାଗରରେ ନା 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 ନା,
ନଡ଼ିଆ, ଚାଉଳ, ଗୁଆ ଯାହା ପକେଇବ ଗାଧେଇବ।
କିଛି ନହେଲେ ପଥରଟି ଫୋପାଡ଼ି ଦବ।
ହଁ,
ମୋର ପଣ୍ଡିତ ସମାଜ, ରିକ୍ତ ପାଣି ନ
ହଉ, ଗନ୍ତବ୍ୟ
ନ ଗନ୍ତବ୍ୟ
ଗନ୍ତବ୍ୟ, ଖାଲି ହାତରେ ଯିବ ନାହିଁ।
କେଉଁଠିକି?
ଦେବତା
ବ୍ରାହ୍ମଣ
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 ଗୁରୁ।
ଗୁରୁ
ଗୁରୁ, ଗୁରୁଙ୍କ ନିକଟକୁ ଗଲେ ଖାଲି ହାତରେ ଯିବନି।
ହଁ, ନାହିଁ,
ଦେବତା ଦେବାଳୟକୁ ଗଲେ ଖାଲି ହାତରେ ଯିବନି ଆଜ୍ଞା।
ଖାଲି ହାତରେ ଯିବନି,
ବ୍ରାହ୍ମଣ ଗୋସାଇଙ୍କ ଦ୍ୱାରକୁ ଗଲେ ଖାଲି ହାତରେ ଯିବନି।
ଖାଲି ହାତରେ ଯିବ।
ଯିବ ନାହିଁ ପଛକୁ।
ତାହେଲେ ଦେବାଦେବୀ ମାନେ ସବୁ ଧରିକି ଆସିଛନ୍ତି ତାଙ୍କର ପୂଜା ସମ୍ଭାର, କେହି ଖାଲି ଆସି।
ହଁ ହଁ, ହାତରେ ଆସିନାହାନ୍ତି। ଆଚ୍ଛା ଆଜ୍ଞା,
ଆରେ ପୁଅ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସବୁ ପୂଜା ଦ୍ରବ୍ୟ ଧରିକି ଆସିଛନ୍ତି।
ହଁ
ହଁ
ସେ ସ୍ୱର୍ଗରେ କ'ଣ ସବୁ ଗୁଡ଼ାକ ଅଧିକା, ମର୍ତ୍ତ୍ୟରେ କିଛି ନଥିଲା ଜାଣିଛନ୍ତି?
ଆଜ୍ଞା, ମର୍ତ୍ତ୍ୟରେ ଅଧିକ।
ହଁ
ନାଇଁ ନାଇଁ ନାଇଁ, ଦେବତା ମାନେ ମର୍ତ୍ତ୍ୟପୁର ଜିନିଷ ଅଧିକା, ସ୍ୱର୍ଗରେ କିଛି ଅଧିକା ନାହିଁ।
ହଁ ଆଜ୍ଞା, କଣ
ଦର୍ଶନ ଶାସ୍ତ୍ର ପ୍ରମାଣ କରେ।
କଣ ମାନେ?
ସ୍ୱାଇଁ ଭାଇ ଭଲରେ ଟିକେ ବସିକି ଶୁଣୁଥା, ବିଷୟଟି ସିନା ଛୋଟିଆ, ଜିନିଷ କେତେ ଅଛି ଦେଖ।
ହଁ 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 ହଁ, ଆ ଭିତରେ।
ହଁ,
ହଉ
ତାହେଲେ କ'ଣ କ'ଣ ସବୁ ଧରିକି ଆସିଥିଲେ?
ଆଜ୍ଞା, ଆଜ୍ଞା, କଣ ମର୍ତ୍ତ୍ୟରେ ଅଛି ସ୍ୱର୍ଗରେ ନାହିଁ?
ମର୍ତ୍ତ୍ୟରେ ଅଛି, ସ୍ୱର୍ଗରେ ନାହିଁ।
ନାହିଁ। ହଁ, କାର
ବୋଲେ ଇକ୍ଷୁ ବିକାର ନବ କବିତାଞ୍ଚ
ନବ କବିତାଞ୍ଚ
ନବକବିତାଞ୍ଚ ରସ ବାଳକ
ଗାବରସ ବାଳକ ଭାଷଣ ତାମୂଳ ଛୁତ
ଭାଷଣାଞ୍ଚ
ସୁତ ପ୍ରମୋଦ କଟାକ୍ଷ
ପ୍ରମୋଦା କଟାକ୍ଷ ଏତାନି
କଟାକ୍ଷ
ତାନି ସପ୍ତ ଦେବ
ସପ୍ତ ଦେବ ଦୁର୍ଲଭ।
ଦୁର୍ଲଭ।
ଏ ସାତଟା ପଦାର୍ଥ ଆଜ୍ଞା ଦେବତାଙ୍କୁ ଦୁର୍ଲଭ ଆଜ୍ଞା। ଇକ୍ଷୁ ବିକାର ନବ କବିତାଞ୍ଚ, ଇକ୍ଷୁ କହିଲେ ଆଖୁ ଆଜ୍ଞା ସ୍ୱର୍ଗରେ ନାହିଁ, ମର୍ତ୍ତ୍ୟରେ ଅଛି।
କବିତାଞ୍ଚ ଗରେ ନାହିଁ। ହଁ,
ତେଣୁ ଦେବତା ପୂଜା କଲେ, ହୋମ ଯଜ୍ଞ କଲେ, ଶେଷରେ ଗୁଡ଼ ପଣା ଦିଆ ହୁଏ।
ପଣା ଦଉଛେ। ହଁ,
ନବ କବିତା କହିଲେ ନୂଆ ଗୀତ ଆଜ୍ଞା ସ୍ୱର୍ଗରେ ନାହିଁ।
ନା,
ଦେବତା ମାନଙ୍କୁ ବ୍ରାହ୍ମଣ ଗୋସାଇ ମାନେ ପୂଜା କଲେ ସେଇ ପୁରୁଣା ବେଦ ମନ୍ତ୍ର ହିଁ ପାଠ କରିବେ।
ବେଦ ମନ୍ତ୍ରରେ ପୂଜା କରିବେ ଆଜ୍ଞା।
ହଁ,
ଗାବରସ କହିଲେ ଗାଈ କ୍ଷୀରଟା ଆଜ୍ଞା ସ୍ୱର୍ଗରେ ନାହିଁ, ସେଟା ମର୍ତ୍ତ୍ୟରେ।
ହଁ,
ତେଣୁ ଦେବାଳୟକୁ ଗଲେ ଗାଈ କ୍ଷୀର ନେଇକି ଗଲେ ଦେବତା ସନ୍ତୋଷ ହୁଅନ୍ତି।
ମାନେ ଶାନ୍ତି ହୁଅନ୍ତି। ହଁ, ଭାଷଣ ଚ।
କହିଲେ ବାଳକ ଭାଷଣ ଆଜ୍ଞା, ବାଳକ ମାନଙ୍କର ଭାଷା ସ୍ୱର୍ଗରେ ନାହିଁ, ଏଟା ମର୍ତ୍ତ୍ୟରେ ଅଛି।
ପଛକୁ। ହଁ,
କାରଣ ନା ସ୍ୱର୍ଗରେ ଜନ୍ମ ନାହିଁ କି
କି ମୃତ୍ୟୁ
କି ମୃତ୍ୟୁ
ମୃତ୍ୟୁ ନାହିଁ
ନାହିଁ,
ନାହିଁ।
ଆଜ୍ଞା। 33 କୋଟି ଦେବତା, ଜେଜେବାପା କହୁଥିଲେ, ବାପା କହୁଥିଲେ, ଆମେ କହୁଛେ, ଆମ ପୁଅ ନାତି କହିବେ।
ହଁ
ତାହେଲେ ଯେବେ ମରୁଥାନ୍ତେ ତ କମି ଯାଉଥାନ୍ତେ, ଯଦି ଜନ୍ମ ହେଉଥାନ୍ତେ ତ
ହଁ ହଁ,
ବଢି ଯାଉଥାନ୍ତେ।
ଅଧିକା ବଢୁଥାନ୍ତେ।
ତେଣୁ ସେଠେଇ ବାଳକର କୋମଳ କାହାଣୀ
ନାହିଁ ନାହିଁ।
ନାହିଁ।
ହଁ, ଗାବ।
ବାଳକ ଭାଷଣ ତାମୂଳ କହିଲେ ଆଜ୍ଞା ପାନ ସ୍ୱର୍ଗପୁରରେ ନାହିଁ।
ହଁ, ହଉ। ନାହିଁ।
ତେଣୁ ଆମେ ମାନେ ଦେବତା ପୂଜା କଲେ ବିଡ଼ିଆ ଲାଗି କରୁଛେ, ଚନ୍ଦନ ଟିକେ, ଗୁଆ ଟିକେ, ଲବଙ୍ଗ ଗୁଜୁରାତି ଟିକେ।
ହଁ,
ଦଉଛେ। ହଁ
ଆମେ କିନ୍ତୁ 22 ମସଲା ପାନ ଖାଉଛେ।
ପଛକୁ ଗୋଡ଼। ହଁ,
ହଁ,
ଆଜ୍ଞା ଚୁତ କହିଲେ ଆମ୍ବ, ଆମ୍ବ ଫଳଟା ଆଜ୍ଞା ସ୍ୱର୍ଗରେ ନାହିଁ, ସେଟା ରହିଛି ମର୍ତ୍ତ୍ୟପୁରରେ।
ଆମ୍ବ ଆଉ ମର୍ତ୍ତ୍ୟରେ।
ତେଣୁ ଆପଣମାନେ ଦେବାଳୟକୁ ଗଲେ ଚୁତ ଫଳ କି ପାଚିଲା ଆମ୍ବ ନେଇକି ଗଲେ ଠାକୁର ସନ୍ତୋଷ ହୁଅନ୍ତି।
ହଁ,
ଆଉ ପ୍ରମୋଦା କଟାକ୍ଷ, ସ୍ୱର୍ଗପୁରରେ ନାରୀମାନଙ୍କର ଚାହାଣୀର ଛଟା ଆଖି ଠରା ନାହିଁ।
କଟାକ୍ଷ। ନାଇଁ ନାଇଁ,
ନାହିଁ ନାହିଁ ନାହିଁ।
ଅର୍ଥାତ ଦେବାଦେବୀଙ୍କର ନୟନର ପଲକ ପଡ଼େନି
ହଁ, ନିକି
କି
କି।
ଉଠେନି।
ଉଠେନି।
ହଁ,
ତେଣୁ ମର୍ତ୍ତ୍ୟପୁରରେ ସ୍ୱର୍ଗପୁର ଠାରୁ ଏ ସାତଟା ହେଉଛି ଅଧିକା।
ହଁ,
ଏ ଦେବତାମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଆଜ୍ଞା
ସ୍ନାନ କରିବାକୁ ଆସୁଛନ୍ତି। ହଉ, କାହିଁକି?
ବେଶ ବେଶ।
ଜୟ ବିଜୟ ଦ୍ୱାରରେ।
ହଁ,
ଆଜ୍ଞା ପଛରେ ଆସିଲେ କନ୍ଦର୍ପ ଆଉ
ଆଉ ରତି।
ହଁ,
ଆଜ୍ଞା ପ୍ରତିହାରୀ ଜୟ ବିଜୟ ଛାଡ଼ିଦେଲେ, ଏ ପଛେ ଆସି ଆଗେ ପଶିଲେ ସ୍ମର।
ବିଜୟ ଦେଲେ ଶରଣୀ କରିଲେ ସ୍ମର ସ୍ମର ଘରଣୀ
ଘରଣୀ।
ଆଜ୍ଞା ପଛରେ ଆସିକି ଆଗରେ ଚାଲିଲେ କନ୍ଦର୍ପ ଆଉ ରତି।
ଆଉ ରତି
ରତି।
ଅନ୍ୟ ଦେବତା ମାନେ ସମସ୍ତେ ଅଛନ୍ତି, ତାଙ୍କୁ କିନ୍ତୁ ଆଗ ଛାଡ଼ିଦେଲେ।
ଛାଡ଼ିନି। ହଁ,
ଆରେ ଜୟ ବିଜୟ ତାଙ୍କୁ କାହିଁକି ଆଗ ଛାଡ଼ିଲେ?
କଣ ପାଇଁ?
କ'ଣ କାମ ଥିଲା? ଅନ୍ୟ ଦେବତାଙ୍କୁ କାହିଁକି ଛାଡ଼ିଲେନି?
ହଁ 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 ହଁ,
ନା ଅନ୍ୟ ଯେଉଁ ଦେବାଦେବୀ ଆସିଛନ୍ତି ତାଙ୍କମାନଙ୍କ ହସ୍ତରେ ଅସ୍ତ୍ରଶସ୍ତ୍ର ନାହିଁ,
ହଁ,
କିଛି ନାହିଁ, କିଛି
ନାହିଁ।
ପୂଜା ଦ୍ରବ୍ୟ ଅଛି,
ନାହିଁ। ହଁ
ହଁ
କିନ୍ତୁ କନ୍ଦର୍ପ ହାତରେ ଧନୁ ଅଛି।
ହଁ, କେଉଁ ଧନ?
ଆଜ୍ଞା ଯାହାକୁ ଦେଖିଲେ ଲୋକ ଭୟ କରନ୍ତି, ଅସ୍ତ୍ରଶସ୍ତ୍ରରେ ବନ୍ଧୁକ ଯିଏ ଧରିଥିବ ତାକୁ ଦେଖିଲେ ଡର ଲାଗିବନି?
ହଁ, ଭୟ। ହଁ ହଁ
ହଁ,
ତାହେଲେ ପୁଣି ଦର୍ଶନ ଶାସ୍ତ୍ର ପ୍ରମାଣ କରୁଛି, ସ୍ୱାଇଁ ଭାଇ ବହି ତ ଗାଇବ ଗାଇବ, ଦେଖ ଘରଟି ସିନା ଛୋଟିଆ, ଜିନିଷ କେତେ
ହଁ ହଁ, ହଉ, କେତେ ଆଉ?
ଆଉ ଖାଲି ଗାଇଦେଲେ ହବନି।
ନାଇଁ ନାଇଁ,
ହଁ, ନା, ଆମ ଭାଇ ନା ନା, ଆମ ଭାଇମାନେ କେମନ ମନ କରିବେ?
ତମେ ସଙ୍ଗୀତ ମାନେ ମନ ଦୁଃଖ କରୁଛ, ମୁଁ ତମକୁ କହୁନି। ସେ ସ୍ୱାଇଁ ଭାଇ ଗାଇବେ, ତମେ ପାଳି ଧରିବ, ତମର କଣ ହେଇଛି
ହଁ, ନା ନା ନା।
ହଁ ହଁ, ପଛକୁ।
ଆଜ୍ଞା?
ହଉ,
ତାହେଲେ ବାଟ ଛାଡ଼ିଦେଲେ କାହିଁକି? କାହାକୁ ଛାଡ଼ନ୍ତିନି ବା ଓଗାଳନ୍ତିନି?
ହଁ,
କହିଲେ ମାର୍ଗଭ୍ୟାଂ ବଳି ଗୁରୁ ନା ସବାୟତ ବ୍ୟାଧି ଅଚ ରାଗିନ ଶ୍ରେଷ୍ଠ ବ୍ରତିନା ଯାନ ଗାନ ସମୁଚ।
ଗୁରୁ ନା ବାକିନା ସମୁଚୟନ।
ଏଇମାନଙ୍କୁ ଆଜ୍ଞା ବାଟ ଜଗାଯାଏ ନାହିଁ।
ଆଜ୍ଞା, କାହାକୁ କାହାକୁ?
ମାର୍ଗଭ୍ୟାଂ ବଳି, ଜଣେ ବଳୁଆ ବନ୍ଧୁକଧାରୀ ଆଜ୍ଞା ପିସ୍ତଲ ଧରିଛି, ଖଣ୍ଡା ଧରିଛି, ବନ୍ଧୁକ ଧରିଛି, ଯୋଦ୍ଧା ଜଣେ ଯାଉଛି, ତା ଆଗ ଓଗାଳିବନି, ଦରକାର ପଡ଼ିଲେ ତମକୁ ମାରିଦବ।
ବଳି। ହଁ, ଯୋଦ୍ଧା ଯାଉଛନ୍ତି ନା। ହଁ ହଁ, ଗୁରୁ।
ଆଜ୍ଞା ଗୁରୁ ଯାଉଛନ୍ତି, ତାଙ୍କ ମାର୍ଗ ଓଗାଳିବନି, ତାଙ୍କୁ ପ୍ରଣାମ କରିକି ବାଟ ଛାଡ଼ିଦବ।
ହଁ, ନା, କରିକି ବାଟ ଛାଡ଼ିଦବ।
ବେଶ,
ଅରେ ପୁଅ ବ୍ୟାଧି ଅଛ, ଜଣେ ରୋଗୀ ଯାଉଛି ମେଡିକାଲକୁ ଗାଡ଼ିରେ, ଅରେ ବାପା ଏଇଟା ଆମ ରୋଗୀ ଯାଉଛି ବୋଲି ରହ, ଆଗରେ ଠିଆ ହେଲେ ଗାଡ଼ି ମାନିବନି।
ହଁ ହଁ ହଁ, 108 ଯାଉଛି ବାଟ। ହଁ, ନା ନା, ପଛକୁ ନା ନା।
ନାଇଁ, ମଡ଼େଇ ଦବ ଆଉ।
ଅଇରେ ସବାୟତ, ଗୋଟାଏ ଶବ ଯାଉଛି ଶ୍ମଶାନକୁ, ତାକୁ ମାର୍ଗ ଓଗାଳିବନି।
ହଁ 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 ହଁ, ନା।
ସେତିକି ନୁହଁ, ରାଜ୍ଞ କହିଲେ ରାଜା, ଆଜିକାଲି ତ ଆଉ ରାଜା ନାହାନ୍ତି, ମନ୍ତ୍ରୀ ଯେବେ ଆସୁଛନ୍ତି
ହଁ ହଁ,
ହଁ,
ତାଙ୍କ ଗାଡ଼ିରେ ଆଜ୍ଞା ଚିହ୍ନ ଥିବ ଲାଲି ଲାଇଟ୍, ତେଣୁ ତା ଆଗରେ ଠିଆ ହବନି।
ନାଲି ବତି ଜଳୁଥିବ,
ନାଇଁ ନାଇଁ।
ଶ୍ରେଷ୍ଠ ବ୍ରତୀ ନା ଆଜ୍ଞା ବ୍ରତ କରି ଠାକୁର ମନ୍ଦିରକୁ ଯାଉଛି ଦର୍ଶନକୁ, ତା ବାଟ ଓଗାଳିବ।
ହଉ, ଦଣ୍ଡୁଆ ମାନଙ୍କୁ ବାଟ ଛାଡ଼ିଦବ।
ହଁ,
ତାହେଲେ କନ୍ଦର୍ପ ହସ୍ତରେ ରହିଛି ଧନୁ, ତେଣୁ ଜୟ ବିଜୟ ବାଟ ଛାଡ଼ିଦେଲେ।
ହଁ,
ବେଶ।
ପଛେ ଆସି ଆଗେ ପଶିଲେ ସ୍ମର ସ୍ମର,
ସ୍ମର ସ୍ମର ରମଣୀ।
ସ୍ୱର ଘର।
ଯାଇ ପହଞ୍ଚିଗଲେ ଜଗନ୍ନାଥଙ୍କ ନିକଟରେ।
ହଁ,
ଜଗନ୍ନାଥଙ୍କୁ କନ୍ଦର୍ପ ରତିଙ୍କି ଦେଖେଇ ଦଉଛି, ସାରେ ଢୁପା ତ କେତେ ଗାୟକ ଗାଉଛନ୍ତି, ଗଦାଧର ସିଂହ ସାମନ୍ତଙ୍କର ଢୁପା ଗୋଟେ ପଦ ଗାଇଦେବି ବାବା, ଟିକେ ବୋଲଟା ଶୀଘ୍ର ଡାକିଦେ।
ଦେଖ ପ୍ରଭୁଙ୍କୁ। ହଁ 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 ହଁ
ହଁ,
ହଁ
ଏ ପରା
ଚାହା ଗୋ ସଖୀ ନୀଳ ବାହା ଗୋ ସଖୀ ପରା,
ଆରେ ଘେନିବେ ମୋହର
ହୃଦାନ୍ତର ଦାହ ଘେନିବେ ମୋହର ହୃଦାନ୍ତର ଦାହ, ସରୁକଟିଆ ତରୁକଟିଆ ନଟକୁଟିଆ ପରା ଚାହା ଗୋ ସଖୀ ନୀଳ ବାହା ଗୋ ସଖୀ ପରା।
ଘେନିବେ ମୋହର ସରୁକଟିଆ ତରୁକଟିଆ ନଟକୁଟିଆ ପିତକଟିଆ। ଆରେ ବାପା ଆଉ ବଜିବାକୁ ବେଳ ଅଛି? କହିଲେ କାଳନ୍ଦୀ
କାଳନ୍ଦୀ କୂଳେ ଗୋ ସଖୀ କାଳିଆ ମେଳେ ଗୋ ସଖୀ କାଳିନ୍ଦୀ, ବିଚାରନ୍ତେ ତୁଣ୍ଡକୁ ଦଳିଲେ ସେ ଫଣି ମୁଣ୍ଡକୁ, ଭୟକୁ ନାଚିଲେ
ଚଳିବି ଏ ଏ ଭୟ ରତି କନ୍ଦର୍ପ ଜଗନ୍ନାଥଙ୍କୁ ଦେଖୁଛନ୍ତି। ଆଜ୍ଞା ବାପା, ରାମ ବେଶ ଦେଖିବେ ପରା। ଭଗବାନ ରାମଙ୍କର ରୂପ ଦର୍ଶନ କରୁଛନ୍ତି ବାପାରେ। କନ୍ଦର୍ପ ଆଉ ରତି, କନ୍ଦର୍ପ ରତିକି କହିଦଉଛି ଜଗନ୍ନାଥଙ୍କର ରୂପ। ଗୋଟାଏ ପଦ ଆଜ୍ଞା, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ରାଗ ହଉଛି ଧନ୍ୟାଶ୍ରୀ ସ୍ୱାଇଁ ଭାଇ, ବୟସ ଅଛି, ବଳ ଅଛି, ଆମର ତ ବୟସ ଚାଲି ଯାଉଛି। ଆସିଲେ ଠିକ ଏମିତିକା ଗାଇବ ଧନିଶ୍ରା ରାଗ। କହିଲେ କଳା କଞ୍ଜ
ଆରେ ଶୋଭାନନ୍ଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ସମୂହ ମନ୍ଥର ବାଣୀ ଗୋ ପୁଣି
ଆହା ଶୋଭା ସେ ତ ମହାଲାବଣ୍ୟ
ରତନ ଖଣି ଗୋ ପୁଣି।
ଆରେ ସୃଷ୍ଟି କାନ୍ତି ସାରି ସମୟ ସରିଗଲା। ତେଣୁ ରାମଙ୍କର ପ୍ରଭୁଙ୍କର ରୂପ କନ୍ଦର୍ପ ରତିକି ଦେଖେଇ ଦଉଛି। କହିଲା କଳା କଞ୍ଜଦଳା
ଅଞ୍ଜନ, ମର୍କତ, ଇନ୍ଦ୍ରନୀଳମଣି, ଘନ।
ଯେତେ ଶୋଭା ପ୍ରଭୁଙ୍କର, ସେଇ ଜଗତନାଥ ଜଗନ୍ନାଥ ନା। ତେଣୁ କରି ଆମର ବର୍ତ୍ତମାନ ସମୟ ସରିବାକୁ ଯାଉଛି। ସ୍ୱାଇଁ ଭାଇ, ପ୍ରଶ୍ନ ରହିଛି, ଆଉ କେଉଁ ଦ୍ୱାରୀ ଦ୍ୱାରୀ କିଏ ଅଛନ୍ତି ତାଙ୍କ ନାଁ କହି।
କେଉଁ ଦ୍ୱାର ଅଛି ଅଛନ୍ତି?
ବିଷୟ ଏଇ ପର୍ଯ୍ୟନ୍ତ ଗଲା। ଦେବତା ମାନେ ଜଗନ୍ନାଥ ରାମ ରୂପ ଦର୍ଶନ କରୁଛନ୍ତି। ଏହି ସ୍ଥାନରୁ ତମେ ଆଗକୁ ନବ। କହିଲା ମୁଁ ଜାଣିଥିଲି କି
କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି ଓଠରେ କପଟ ଭରି, ହୃଦୟରେ କପଟ ଭରି, ମୁଖରେ ଜହର, ମୁଁ ଜାଣିଥିଲି କି କାଳିଆ ଦଗାଦାର।
ଅଭିଶପ୍ତ ତପନ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଦେବତାମାନେ ଦର୍ଶନକୁ ଆସୁଛନ୍ତି, ଗାୟକ ସୌରଭ ଗଙ୍ଗାଧର ପୁହାଣ ତାକୁ ବର୍ଣ୍ଣନା କରୁଛନ୍ତି। ଆମର ଝୁମ୍ପା ସଙ୍ଗୀତ ପରିବେଷଣ ଅତ୍ୟନ୍ତ ସୁନ୍ଦର, ତାଙ୍କର ବାୟକଙ୍କ ବାଦନ ମଧ୍ୟ ସୁନ୍ଦର। ଯିଏ ବାୟକ ହେଲେ ତାଙ୍କର ଶ୍ରୀ ଶ୍ରୀନିବାସ ସାମଲ, ସେ ବି ତାଙ୍କର କଲେ। ଢୁମ୍ପା ମଧ୍ୟ ଆଉ ପୂର୍ବଥର ମଧ୍ୟ ସେ କରିଥିଲେ। ଢୁମ୍ପା ହେଉଛି ନୟାଗଡ଼ ଅଞ୍ଚଳର ଏକ ବା ଖଣ୍ଡପଡ଼ା ଅଞ୍ଚଳର, ବିଶେଷ ଭାବରେ ସେ ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳରେ, ତେଣୁ ସେଇଠି ବଡ଼ ସୁନ୍ଦର ହେଇଛି। ତେବେ ବିଷୟ ବିଶ୍ଳେଷଣ, ଉଦ୍ଧାର, ଗଳା ପରିବେଷଣ ପୁରାତନ ପାରମ୍ପରିକ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ସିଏ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ବିଶ୍ୱନାଥ ସ୍ୱାଇଁ। କିନ୍ତୁ ଏଇ ଯେଉଁ ଅଭିଶପ୍ତ ତପନ ଯେଉଁ ଆମେ ଦେଇଛୁ, ଯେଉଁ ମୋଡ଼ଟା, ସେ କୁଆଡ଼େ ଏ ଅଭିଶପ୍ତ ହେବା ପାଇଁ ତପନଙ୍କୁ କିଏ ଠେଲିଲା, କିପରି ହେଲା, ତାର ଏକ ସୂଚନା ଅନ୍ତତଃ ଏଇ ଭାଗରେ ମିଳିଯିବା ଉଚିତ ବୋଲି ମୁଁ ଭାବୁଛି। ଯାହା ଆପଣ ଭାବିବେ। ଆସନ୍ତୁ ବର୍ତ୍ତମାନ ବିଶ୍ୱନାଥ ସ୍ୱାଇଁ ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ମାନ ଉଦାହରଣ କର ହେ କାରଣ,
ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ପ୍ରଭୁ ଜଗନ୍ନାଥ ନାମ ବଟ ମୂଳେ ମହୋଦଧି
କୂଳେ, କଳ୍ପ ବଟ ମୂଳେ
ବିଜେ କରିଛ ବଡ଼ ଦେଉଳେ, ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ
କରିଛ ବଡ଼ ଦେଉଳେ।
ଆଜି ମାରକଣ୍ଡ ଋଷି ଯାଉଥିଲେ,
ଭାସି ମାରକଣ୍ଡ ଋଷି ଯାଉଥିଲେ ଭାସି,
ମାରକଣ୍ଡ ଋଷି ଯାଉଥିଲେ ଭାସି, ମାରକଣ୍ଡ
ଋଷି ଯାଉଥିଲେ ଭାସି,
ତୁମେ ଉଦ୍ଧରି ଧରିଲ ବାମ କରେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଏ ମାନ ଉଦାହରଣ
କର ହେ କାରଣ,
ଶରଣ ମୁଁ
ପାଦ ତଳେ।
ମମାରାଧ୍ୟ ସାହିତ୍ୟ ପିପାସୁ ସୁଧୀ ଦର୍ଶକ ସମାଜ
ଆଜ୍ଞା
ତଥା ସମୀକ୍ଷକ ମହୋଦୟ,
ବେଶ,
ଏ ପ୍ରାର୍ଥନା ଚ୍ୟାନେଲର ଏ ସୁନ୍ଦର ପ୍ରୟାସଟି ଆଜି ଓଡ଼ିଶାର ବିଦଗ୍ଧ କଳା ଶ୍ରାବ୍ୟ କାବ୍ୟ ପାଲାକୁ
ଆଜ୍ଞା
ଓଡ଼ିଶା ଏବଂ ଓଡ଼ିଶା ବାହାରେ ସମଗ୍ର ପବିତ୍ର ଭାରତ ଭୂମିରେ ପରିଚିତ କରାଇ ପାରିଛି।
ବେଶ।
ତେଣୁ ଏ ପ୍ରାର୍ଥନା ଚ୍ୟାନେଲକୁ ପ୍ରଥମେ ମୁଁ ମୋର ସାଧୁବାଦ ଜଣାଇ ମୁଁ ମୋର ଗନ୍ତବ୍ୟ ପଥର ପଥିକ ହେବାକୁ ଯାଉଛି।
ଆଜ୍ଞା ଠିକ ଅଛି।
ଯାଉ ଏ ବାଦିପାଲା ଅନୁଷ୍ଠାନ ତ
ଆଜ୍ଞା ଆଜ୍ଞା
ବହିଟି ହେଉଛି ଚନ୍ଦ୍ରଭାଗା, କବିବର ରାଧାନାଥ, ଗାଇଲେ ତାକୁ ବର ଗାୟକ, ଶ୍ରେଷ୍ଠ ଗାୟକ ବଡ଼ ଭାଇ ପୁହାଣ ମହୋଦୟ, ସମୀକ୍ଷକ ମହୋଦୟ ତ ବସିଛନ୍ତି, କ'ଣ କହିବା।
ବାସ୍, ଆଜ୍ଞା ହଁ, ବଡ଼ ସାରେ, ଆଜ୍ଞା
ଯାଉ ବାଦିପାଲା କଥା ତ ପଦେ ନ କହିଲେ ଚଳିବନି, ବୟସ ଅଧିକ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବିନି।
ଚଳିବନି।
ତଥାପି ପିତାମହ ଭୀଷ୍ମ ଗୋଟେ ପାଖରେ ଛିଡ଼ା ହେଇଥିଲା, ଆର ପାଖରେ ଅର୍ଜୁନ ତାଙ୍କୁ ଅପେକ୍ଷା କରିନଥିଲା, ମାରିଥିଲା।
ଆଜ୍ଞା ମାରିଥିଲା। ହଁ, ଆଉ କ'ଣ?
ଆଉ ମୁଁ ଆଉ କେମିତି ଛାଡ଼ିବି? ଯାଉ ତିନି ଥର ସେ କହିଲେ ଛୋଟିଆ ଦୋକାନ ସିନା ଜିନିଷ ଖୁବ୍ ଅଛି, ଜିନିଷ ଅଛି ଖାଲି BPL ଚାଉଳ, ବାସୁମତୀ ଦାମିକା ଚାଉଳ କାହିଁ ଦେଖିଲିନି ତ।
ଆଜ୍ଞା ମାନେ ନାଇଁ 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 ନାଇଁ।
ଯା ହଉ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆଜି ରତି କନ୍ଦର୍ପ ପଶି ଯାଇଛନ୍ତି ପ୍ରଥମେ।
ହଉ, ଆଜ୍ଞା
ଜଗତ ଚକ୍ଷୁ ଦିବାକର ଅଗ୍ରପୂଜ୍ୟ, ବିଶ୍ୱର ପ୍ରତ୍ୟେକ ମଣିଷ ସକାଳୁ ଉଠିଲେ ଯାହାଙ୍କୁ ପ୍ରଣାମ ଜଣାନ୍ତି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପ ୟାମା ଭକ୍ତ୍ୟା ଗୃହଣାଘ୍ୟ ନମସ୍ତୁତେ।
ବେଶ, ଆଜ୍ଞା
କୋଟି କୋଟି ଲୋକ ଯାହାଙ୍କୁ ନମସ୍କାର କରନ୍ତି, ସିଏ ଆଜି ଅଗ୍ରାଧିକାର ପାଉନାହାନ୍ତି। ଯେ କଳଙ୍କିତ ଅଧ୍ୟାୟ ସଂସାରରେ ସିଏ ପୂଜ୍ୟ ହେଇସାରିଲେଣି।
ଆଜ୍ଞା ନିୟମ।
କାହିଁକି ନା ଏଇଟା ସୃଷ୍ଟିର ନିୟମ। ରତି କନ୍ଦର୍ପ ଆଗରେ ଯାଇଛନ୍ତି, ଆଜି ଜଗତଚକ୍ଷୁ ଦିବାକର ଆଗେ ଯାଇନାହାନ୍ତି।
ଆଜ୍ଞା ନାଇଁ।
ଯାଉ ରାମ ରୂପ ଦର୍ଶନ ପାଇଁ କହିଲେ ମହୋଦୟ ଯେ ଯାଇଛନ୍ତି ସେଦିନ 33 କୋଟି ଦେବତା।
ହଉ, ଆଜ୍ଞା
ରାମ ରୂପ କାହିଁକି ଦେଖିଲେ? ଜଗନ୍ନାଥଙ୍କ ପାଖକୁ ତ ଆସିବେ, ରାମ ରୂପ ଦେଖିବାର କାରଣ କ'ଣ?
ହଁ, କ'ଣ
ନା ସେ ରୂପରେ କିଛି ମହାତ୍ମ ଥିଲା, ଯାହାକୁ ଶାସ୍ତ୍ରକାର କହନ୍ତି।
ବାସ୍, ଆଜ୍ଞା
କହିଲେ ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ପ୍ରଭୁ, ସୁନ୍ଦରେ କିଙ୍ଗ ପ୍ରୟ। ଯଦି ବିଶ୍ୱରେ କାହାକୁ ଆମେ ସୁନ୍ଦର ବୋଲି ଭାବୁ ତାହେଲେ ସେ ହେଉଛନ୍ତି ରାମ।
ରାମ।
କାହିଁକି?
କାହିଁକି?
ଜଗତ କହେ କୃଷ୍ଣ ହେଉଛନ୍ତି ସୁନ୍ଦର।
ଆଜ୍ଞା ହଁ, ଚାହାଁଲୋ,
ଯୋଉ ଢୁମ୍ପା ବନ୍ଧକ ଗାଇଲେ ସଖୀ ଚାହାଁଲୋ, ସେ ସୁନ୍ଦର ରୂପଟା କାଇଁଚ ମାଳ ଜାମୁ ଡାଳ ରଙ୍ଗ ଅଧର ତ୍ରିଭଙ୍ଗୀ ଠାଣି, କୃଷ୍ଣ ରୂପ ବାସ୍ତବରେ ସୁନ୍ଦର କାହିଁକି ନା 16,000 ଝିଅ ଯାହା ପାଇଁ ପାଗଳ।
ହଁ ହଁ, ବେଶ, କାହିଁକି? ଆଜ୍ଞା
ଏଥିରେ ବାସ୍ତବତା ଦେଖିବାକୁ ଗଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ହଁ, କାହିଁକି?
କାରଣ 16,000 ଝିଅ ସିନା କୃଷ୍ଣଙ୍କ ପଛରେ ଗଲେ, କିନ୍ତୁ 16,000 ପୁଅ ପଛରେ ଗୋଡ଼େଇଲେ ରାମଙ୍କର।
କ'ଣ? ବାସ୍,
ଖାଲି ତ ପୁଅ ନୁହଁ, ଜଗତରେ ଶ୍ରେଷ୍ଠ ପୁରୁଷ ଯେଉଁମାନେ ସିଦ୍ଧ ସାଧକ ବାବାଜୀ ଗୁଡ଼ାକ କହିଲେ ଆମକୁ ସ୍ତ୍ରୀ କରିନିଅ।
ପୁଅ ମାନେ ଆଉ ହଁ,
ଆଚ୍ଛା, ରାମ ଯଦି ସୁନ୍ଦର ହେଇନଥାନ୍ତେ ବାବାଜୀ ଗୁଡ଼ାକ କ'ଣ ପଛେ ପଛେ ଗୋଡ଼େଇଥାନ୍ତେ?
ବାବାଜୀ ମାନେ ସୁନ୍ଦର ବୋଲି ଗୋଡ଼େଇଲେ ନା ଆଉ।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ, ଯାଉ ତାର ପୃଷ୍ଠପୋଷକ କହିବାକୁ ଗଲେ ଓଡ଼ିଶା ମାଟିରେ ଜଣେ ବରେଣ୍ୟ ପ୍ରତିଭା, ସେ ହେଉଛନ୍ତି ଗୌରୀ କୁମାର ବ୍ରହ୍ମା, ଯେ 13ଟା ଅର୍ଥ କରିପାରନ୍ତି।
ଆଜ୍ଞା ଦେଖି ଦେଖି ଆଜ୍ଞା ହଁ ଆଜ୍ଞା ବାସ୍,
ଆଉ ତାଙ୍କର ତ ପଟ୍ଟ ଶିଷ୍ୟ କହିବାକୁ ଗଲେ କର ମହୋଦୟ, ଶିଷ୍ୟ କେହି ହେଇନାହାନ୍ତି ଆଜି ଯାଏଁ।
ଆଜ୍ଞା
ଆମେ ଯଦି କହିବା ଅନୁପ୍ରାଣିତ ସମସ୍ତେ ହେଇପାରନ୍ତି।
ନାଇଁ ନାଇଁ, ଆଜ୍ଞା ହଁ,
କିଏ କହିବ ମୁଁ ଗୌରୀ କୁମାର ବ୍ରହ୍ମାଙ୍କର ଛାତ୍ର, କିନ୍ତୁ ୱାନ୍ ପିସ୍ ଓଡ଼ିଶାରେ ସିଙ୍ଗିଲି ଆଇଟମ ଜଣେ ହେଉଛନ୍ତି କର ମହୋଦୟ, ଇଏ ଶିଷ୍ୟ, ଆଉ ସମସ୍ତେ ଅନୁପ୍ରାଣିତ ହେଇଥାନ୍ତି।
ଆଜ୍ଞା।
ଯେମିତି ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ହେଉଛନ୍ତି ବିବେକାନନ୍ଦ, ଅନେକ ଅନୁପ୍ରାଣିତ ହେଇ ଫାରିଥାନ୍ତି, କିନ୍ତୁ ଶିଷ୍ୟ କେହି ନାହାନ୍ତି।
ବାସ୍। ନାଇଁ।
କାହିଁକି ଏ କଥା କହିଲି?
କାହିଁକି?
ଯାଉ ବରେଣ୍ୟ ମହୋଦୟ ତ ବସିଛନ୍ତି, ତାଙ୍କ ଆଗରେ ବେଶୀ କହିବା ଭଲ ନୁହଁ।
ନାଇଁ ନାଇଁ।
ଯାଉ କହିବାର କାରଣ, ସେଦିନ 16,000 ବାବାଜୀ ପଛେ ପଛେ ଗୋଡେଇଲେ, କହିଲେ ବିହାରୁ ବିହାରୁ ଦଣ୍ଡକାର
ଗୋଡେଇଲେ।
ଦଣ୍ଡ କାରଣେ
ବୃନ୍ଦ ବୃନ୍ଦ ଋଷି
ଦେଖି ସୁପୁନେ,
ଆହା ବିଦେହ କୋଟିଏ ଏକ ଦେହ
ସେ
ଦେହ ହଉ ବୋଲନ୍ତା ଏଇ କିଛି ଲକ୍ଷ ଆଜି ବନଜ ଶ୍ୟାମ କାହିଁ ଶ୍ୟାମ କାହିଁ ଆରେ ବରି ଭଞ୍ଜ କହିଲେ ସିଧାସଳଖ 16,000 ବାବାଜୀ ରାମଙ୍କ ପଛେ ପଛେ ଗୋଡେଇଲେ।
ଆଜ୍ଞା ବାସ୍।
ପୁଅ ପଛରେ ତ ଝିଅ ଗୋଡେଇବ ସ୍ୱାଭାବିକ, କିନ୍ତୁ ପୁଅ ପଛରେ ପୁଅ ଗୋଡେଇବା କୋଉଠି ଆପଣ ଦେଖିନାହାନ୍ତି।
ଆଜ୍ଞା।
ତାହେଲେ ଗୋଡେଇଛନ୍ତି କେବଳ ରାମଙ୍କ ପଛରେ।
ଆଜ୍ଞା।
ତେଣୁ ବିଶ୍ୱରେ ଯଦି କାହାକୁ ସୁନ୍ଦର କହିବା, ସିଏ ହେଉଛି ରାମ।
ରାମ।
ବିଶ୍ୱରେ ସୁନ୍ଦରୀ ସୁନ୍ଦରେ ସୁନ୍ଦରୀ ସୀତା, ଆଉ କ'ଣ ସୁନ୍ଦରୀ ଝିଅ କେହି ନଥିଲେ?
ସୀତା। ଥିଲେ।
ସ୍ୱରରୂପ କୋକିଳା ନାଙ୍ଗ, ନାରୀ ରୂପ ପତିବ୍ରତା।
ବାସ୍।
ପତିବ୍ରତା ଭାବ ନାରୀକି ସୁନ୍ଦରୀ କରାଏ।
ଆଜ୍ଞା।
କୋଇଲି ରୂପ କଳା ହେଲେ ମଧ୍ୟ ତା କଣ୍ଠସ୍ୱର ତାକୁ ସୁନ୍ଦର କରେଇଛି।
ସୁନ୍ଦର କରାଉଛି।
ସେଇଥିପାଇଁ ବିଶ୍ୱରେ ଯେତେ ରୂପ ଅଛି, ରାମ ରୂପଠୁ ଆଉ ସୁନ୍ଦର ରୂପ କିଛି ନାହିଁ।
ଆଜ୍ଞା। ରୂପ କାହାର ନାହିଁ।
ଯାଉ ଆଜି ଦେବତା ମାନେ ପାଗଳ ହେଇ ଏ ରୂପକୁ ଦେଖିବାକୁ ଯେତେବେଳେ ଆସିଛନ୍ତି, ଆଗରେ ପଶି ଯାଇଛନ୍ତି କନ୍ଦର୍ପ।
ଆଜ୍ଞା।
ସୂର୍ଯ୍ୟଦେବ ଯେତେବେଳେ ଯାଇଛନ୍ତି, ସେଇଠି ଦେଖିଲେ, କହିଲେ କନ୍ଦର୍ପ, ତମର ସତ୍ସାହସ ହେଲା କେମିତି ଆଗରେ ଆସିବାକୁ?
ବାସ୍। ଆରେ
ଏଠି ଯିଏ ଅଗ୍ରାଧିକାର ପାଇଛନ୍ତି, କର ମହୋଦୟ ଆସନରେ ବସି ନଥିବେ। ଆମେ ଯଦି ପାଲା ଗାଇବୁ, ସାରା ବିଶ୍ୱ, ସାରା ଓଡ଼ିଶା, ସାରା ଉତ୍କଳ ଭୂମି ଆମକୁ ନିନ୍ଦା କରିବ, ଏଗୁଡ଼ା କ'ଣ ଅଯୋଗ୍ୟ କିରେ?
ଏ ନିନ୍ଦା କରିବେ।
ପୂଜ୍ୟ ପୂଜାରେ କ'ଣ ବ୍ୟତିକ୍ରମ କରୁଛନ୍ତି?
ବାସ୍।
ଯାହାର ମାନ୍ୟତା ଅଛି ସିଏ ଆସିନି, ଇଏ କିଏ ଆସିଲେ?
ଏମାନେ କିଏ?
ଜଗଚକ୍ଷୁ ଦିବାକର କହିଲେ କେତେ ବରେଣ୍ୟ ପ୍ରତିଭା ଅଛନ୍ତି, ତମେ ଜଣେ ଅଯୋଗ୍ୟ କେମିତି ଆସିଲ? କନ୍ଦର୍ପ ବିଗିଡ଼ିଲା, କହିଲା କ'ଣ ଅଯୋଗ୍ୟ?
ଅଯୋଗ୍ୟ।
କିରେ, ମୋ ହାତରେ କୁସୁମ ଧନୁ ଅଛି, ଅସମ୍ଭବକୁ ମୁଁ ସମ୍ଭବ କରେ, ମୁଁ କ'ଣ ସୃଷ୍ଟିରେ ଅଯୋଗ୍ୟ?
ବାସ୍।
ନିଜର ବଡ଼ ପଣିଆ ସେ ସେଇଠି ଦେଖେଇଲା, କହିଲା ମୁଁ କ'ଣ କମରେ ଅଛି?
ଆଉ?
ଯେଜେଡ଼ା ତେଜସ୍ୱୀ ତା ତେଜ ମତେ
ଅଛଇ ଜଣା, ଅଛଇ ଜଣାରେ ମତେ ଅଛଇ ଜଣା,
ଆଜି ତାରେ ଫୁଲ ଧନୁ କରେ ପଡ଼ିଲେ ବୁଦ୍ଧି। ଭାଇନା, ବଡ଼ ଭାଇ ତ କ'ଣ କହିବା ବେଶୀ କହୁନି, ବେଶୀ ହଲିଲେ ଲାଭ ନାହିଁ।
ହେ ହେ, ନାଇଁ, ନା ନା ନାଇଁ।
ଯାଉ, କାହିଁକି ଏ କଥା କହିଲି?
ହଉ। କାହିଁକି?
ନା ସେଦିନ କନ୍ଦର୍ପ କହୁଛି କେଡ଼େ ତେଜସ୍ୱୀ କିଏ, କେଡ଼େ ଦାମ୍ଭିକ କିଏ, କେଡ଼େ ବଳୁଆ କିଏ, କେତେ ବଡ଼ ମୁଁ ଦେଖି ଦେଖି ଆସିଲିଣି।
ବେଶ।
ତୁ ସୂର୍ଯ୍ୟ କ'ଣ ମତେ ବଡ଼ ପଣିଆ ଦେଖେଇ ହଉଛୁ? ମୁଁ କ'ଣ ତତେ ଚିହ୍ନିନି?
ଚିହ୍ନିଛି।
ମୋ କବଳରେ ଯଦି ପଡ଼ିବୁ, ତତେ ହାଲତ ଖରାପ କରିଦେବି। ମୁଁ କ'ଣ କମ ବାଲା?
ଆଜ୍ଞା।
ସୂର୍ଯ୍ୟ ହସିଲେ, କହିଲେ କନ୍ଦର୍ପ, ତୁ ମନେ ମନେ ଭାବୁ ବଡ଼, ତୁ କାହାର କ'ଣ କରିଛୁ?
ବାସ୍। କ'ଣ କରିଛୁ?
କିଛି ତ କରିନୁ। ତୁ ପରା ଦିନେ ଯାଇଥିଲୁ ସତ୍ସାହସ ଦେଖେଇ, ଦେବସଭା ବସିଛି, ଦେବରାଜ ଇନ୍ଦ୍ର ବସିଛନ୍ତି, କହିଲେ ହୋ ଦେବରାଜ, କ'ଣ ମନରେ ଦୁଃଖ କାହିଁକି?
ବାସ୍।
ନା ତପସ୍ୟା ଭାଗି ପାରୁନି ଭୋଳାନାଥ ଶିବଙ୍କର। ନା ବିଶ୍ୱନାଥଙ୍କ ତପସ୍ୟା ଭାଙ୍ଗିବାକୁ ସୃଷ୍ଟିରେ ପୁଅ କେହି ନାହିଁ।
ନାହିଁ।
ନା ମତେ ଛାଡୁନ, ତମେ ପରା ଯାଇଥିଲ, କ'ଣ ହେଲା? ପୋଡ଼ିଗଲ?
ପୋଡ଼ିଗଲ,
ତମର କ'ଣ ମନେ ନାହିଁ? ତମେ ମନୋଭବ ହେଇଛ, ମନରୁ ଉଦ୍ଭବ ହେଇଛ, ମନୋଜ ହେଲ।
ବେଶ।
ଆଚ୍ଛା, ତମେ ମଦନ ଥରେ ପଡ଼ିଥିଲ, କ'ଣ ଆଉ ଥରେ ପଡ଼ିବାକୁ ଇଚ୍ଛା ହଉଛି କି?
ଆହୁରି ମନ ହେଲାଣି।
ମୁଁ ହଉଛି ଜଗତ ଚକ୍ଷୁ ଦିବାକର, ସୃଷ୍ଟିରେ ମତେ ପୂଜା କରନ୍ତି, ମୋର ମନ୍ଦିର ଅଛି।
ବାସ୍। ଅଛି।
ତତେ କିଏ ପୂଜା କରେ? ସୃଷ୍ଟିରେ ପୂଜା କଲା ବାଲା ତ କେହି ନାହାନ୍ତି।
ନାଇଁ।
ତତେ କେବଳ ପୂଜା କରନ୍ତି କିଏ ସେ?
କିଏ ସେ?
ଜଗତେ ଯେତକ କଳଙ୍କ ଅଟୁ ତାର ଦେବତା, ତେଣେ ନାରୀ ନାରୀ ରଙ୍କ ମାନକ ତୁ ହିଁ ଅଟୁ ଦେବତା। ତୁ ଦେବତା ସାଜୁ କାର? ନାରୀ ମାନଙ୍କର ଆଉ ନାରୀ ରଙ୍କ ମାନଙ୍କର।
ଆଜ୍ଞା।
ଯୋଉଗୁଡାକ ନାରୀ ପଛରେ ଗୋଡାନ୍ତି ତାଙ୍କରି ଦେବତା, ଆଉ ଝିଅ ପିଲାଙ୍କ ଦେବତା।
ବାସ୍। ଦେବତା ଆଉ।
ଆଚ୍ଛା, ତୋର ମାନ କଣଟେ ଅଛି?
କିଛି ନାହିଁ।
ତୁ କୋଉ ଜାଗାରେ ଅଛୁ? ତୁ ଯାହା ପଛରେ ପଡୁ, ତା ଅବସ୍ଥା କଣ ହୁଏ ଜାଣିଛୁ? ସୃଷ୍ଟିରେ ସେ ଅବକ୍ଷୟ ହେଇଯାଏ।
ବାସ୍।
ନାରୀ ପଛରେ ବୁଡି ମରିଛି ଜଣେ ସତ୍ୟ ଯୁଗରେ, ଉଲଗ୍ନ ଶରୀର ଦେଖିଲା ମହିଷାସୁର ମଲା।
ଆଜ୍ଞା।
ଏଡ଼େ ବଡ଼ ପ୍ରବଳ ପ୍ରତାପୀ ଅବସ୍ଥା ଭୋଗିଲା, କ'ଣ ମଲା? ନାରୀ ପଛରେ ତୋରି ଯୋଗୁ, ନହେଲେ ମରିନଥାନ୍ତା।
ଠିକ।
ନାରୀ ପଛରେ ଗୋଡେଇଲା ରାବଣ ତ୍ରେତା ଯୁଗରେ, ତୋରି ଯୋଗୁ ସେଇଠି ମଲା।
ଆଜ୍ଞା। ମଲା।
ନାରୀ ପଛରେ ଗୋଡେଇଲା ଦୁର୍ଯ୍ୟୋଧନ, ଦ୍ରୌପଦୀ କି ସଭାରେ ଉଲଗ୍ନ କଲା, ମଲା ତୋରି ଯୋଗୁ। ଆଉ କଳି ଯୁଗରେ ତ ଶହ ଶହ କାହା କଥା କହିବା।
ମଲା। କହିବା ମରେ।
ବୋଲେ ବେଣୁ ନଳ କର୍କଟ କାଚ ରମ୍ଭା ବିନାଶ କାଳେ ଫଳ ମଦ ବହନ୍ତି, ଏବଂ ନରାଣଂ ବିନାଶ କାଳେ ଦ୍ୟୁତନ୍ତ ମଧ୍ୟଞ୍ଚ ପରସ୍ତ୍ରିୟଂ। ଫଳ ଧାରଣ କଲା ବେଳେ ଏଇମାନେ ମରନ୍ତି।
ଆଜ୍ଞା।
ଧାନ ଗଛରେ ଫଳ ହେଲେ ସିଏ ମରିବ, ବାଉଁଶ ଗଛରେ ଫଳ ହେଲେ ସିଏ ମରିବ, କଙ୍କଡ଼ା ଯେତେବେଳେ ପିଲା ବଡ଼ ହେବେ ସିଏ ମରିବ, କାଚ କହିଲେ ତେଲୁଗୁଣି ଯେତେବେଳେ ତା ପିଲା ବଡ଼ ହେବେ ସିଏ ମରିବ, ରମ୍ଭା କଦଳୀ ଗଛ କଦଳୀ ପାକଳ ହେଲେ ମରିବ।
ମରିବ। ମରିବ। ମରିବ। ମରିବ। ମରିବ।
ଏବଂ ନରାଣଂ ବିନାଶ କାଳେ, ମଣିଷର ମରିବା ବେଳ ହେଲେ ତୋରି ସାହାଯ୍ୟ ସିଏ ମାଗେ।
ଆଜ୍ଞା।
ଆଉ ତୁ ସାହାଯ୍ୟ ନ କଲେ ସିଏ କ'ଣ ମରିବ କି?
ମରିବନି।
ତେଣୁ ତତେ ତୁ ଯାହାକୁ ସାହାଯ୍ୟ କରୁ ସିଏ କ'ଣ କରେ ନା ଦ୍ୟୁତଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀୟଞ୍ଚ, ଏ ତିନି କଥାରେ ପଛରେ ଯିଏ ଗୋଡ଼ାଏ ସିଏ ମରେ।
ହଁ। ଆଜ୍ଞା। ବାସ୍।
ଆଉ ତୁ ଯୋଉ ବଣପଣ ଦେଖେଇ ହଉଛୁ, ମୁଁ କ'ଣଟେ ବା ବଡ଼ପଣ?
ହଁ।
ଆଉ ତୁ କହୁ ମୁଁ ସମସ୍ତଙ୍କୁ ଅସାଧ୍ୟ ସାଧନ କରେ, ତୁ କିଛି କରିନୁ, ମନେ ମନେ ଭାବୁ କରୁ।
କିଛି ନାହିଁ। ବାସ୍।
ଗୋଟାଏ ପଦ ଛାନ୍ଦ।
ଆଜ୍ଞା।
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ବହି ହେଉଛି ସୁଭଦ୍ରା ପରିଣୟ, ଅନୁପ୍ରାସ ହେଉଛି ସ।
ଆଜ୍ଞା। ସ ସ ଅନୁପ୍ରାସ।
ଭାଇ ତ କହୁଥିଲେ, କହିଲେ ଆଉ ଏମିତି ଆମରି ଭଳିଆ ଟିକେ ବୋଲିବ।
ହଁ, ଗାଇଲେ ଗାୟକ ନା ଆଉ।
ତମେ ଯୋଉ ବାଉଁଶର ବୁଦା, ଆମେ ଯୋଉ ବୁଦାର ମାଉଁସ, ଆମେ ତ ସେଇ ବୁଦାର କଣି।
ହଁ।
ଆଉ ତମେ ତ ତୁଳି ଖୁଟ ହେଲେ କି ରୁଅ ହେଲେ ଆମେ ନହେଲେ ବାଡ଼ ବୁଜା ହବୁ।
ହଁ, ନୁହଁ ଆଉ କଣ?
ଆଉ କ'ଣ ଆଉ ଛାଡ଼ିଦବୁ ତମକୁ କୋଉଠି?
ନାଇଁ।
ଜମା ଛାଡ଼ିବାକୁ ହବନି। ଏଠି ଗଲେ ବସାରେ ବସେ 100 ମୁଣ୍ଡିଆ ମାରିବୁ, କିନ୍ତୁ ଏଠି କିଏ କାହାକୁ ଛାଡ଼ିବ ନା।
ହଁ। ଏ ନାଇଁ।
ସରିତେ ତରଣୀ ପରେ ପରେ ସର ସରିତେ
ତରଣୀ ପରେ ପରାଶର
ଆଜି ଦାସ କୁମାରୀ ରେ ବୀର ପାରି ଆସୁ ପଥରେ ପବନ ବାନରୀ କୁ ମାଗେ ସୁରତି ଏ ସମାଧି ହତେ ସମାଧି
ହାତେ।
ହଉ ସେ ବିଶ୍ୱାମିତ୍ର ମେ ନାରତି ଆଉ ସବିନୟ ଭରେ ଅହଲ୍ୟା ପାଶରେ ସବିନୟ
ଭରେ ଅହଲ୍ୟା ପାଶରେ
ହଉ ଇନ୍ଦ୍ର ଧରି ଛଦ୍ମ ମୂରତି ସମାଧି। କବି ସମ୍ରାଟ ଭଞ୍ଜ
ଆଜ୍ଞା।
ଇଏ ଯୋଉ ପଦଟି ଗୀତ ଲେଖିଲେ, ଏଥିରେ ସମସ୍ତେ କହନ୍ତି ବାବାଜୀ ମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି।
ଆଜ୍ଞା।
କିନ୍ତୁ ଆଜ୍ଞା ତା ନୁହଁ।
ଆଉ?
ଭଞ୍ଜ ସମ୍ରାଟ, କବିମାନଙ୍କ ଭିତରେ ଯେ ସମ୍ରାଟ, ତାର ଅନ୍ତରଙ୍ଗ ଦେଇ ଲେଖିଛନ୍ତି, ବହିରଙ୍ଗ ଭିତରେ ଲେଖିନାହାନ୍ତି।
ବାସ୍। ନାଇଁ।
ସେ କହିବା ଉଦ୍ଦେଶ୍ୟ, ଏ ସଂସାରକୁ ନୂତନ ସୃଷ୍ଟି ଆଣିବା ପାଇଁ ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ସାଧୁ ଆଉ ଗୋଟିଏ ସ ହେଉଛି ସୈନିକ, ଯୋଡ଼ିଏ ସ ସଂସାରକୁ ରଖନ୍ତି।
ଆଜ୍ଞା। ପାଇଁ ବାସ୍। ଆଜ୍ଞା।
ଜଣେ ଜ୍ଞାନ ଯୋଗରେ ରଖିଛି, ଜଣେ କର୍ମ ଯୋଗରେ ରଖିଛି।
ରଖିଛି।
ତେଣୁ ସାଧୁ ଯେତେବେଳେ ଚିନ୍ତା କରନ୍ତି ଗୋଟିଏ ସୁନ୍ଦର ସୃଷ୍ଟି ଆବଶ୍ୟକ ପଡ଼ୁଛି, ଭଲ ଜିନିଷଟି ଆବଶ୍ୟକ ପଡ଼ୁଛି, ସେତିକି ବେଳେ ଗୋଟିଏ ନାରୀ ସାଙ୍ଗରେ ମିଶନ୍ତି।
ଆଜ୍ଞା।
କିନ୍ତୁ ତାଙ୍କର ଦେହାତୀତ ଉପଭୋଗ କି କାମ ଲାଳସା ନୁହଁ କି କନ୍ଦର୍ପ ପୀଡ଼ାରେ ସେମାନେ କେବେ ପୀଡ଼ା ପାଇ ଦେହାତୀତ ଉପଭୋଗ ଯୌନ ପିପାସା ମେଣ୍ଟେଇବା ପାଇଁ କରିନାହାନ୍ତି।
ନାହାନ୍ତି।
କାହିଁକି ଏ କଥା କହିଲି ନା, ସେଦିନ ସୂର୍ଯ୍ୟ କହୁଛନ୍ତି, ହେ କନ୍ଦର୍ପ, ତମେ ଯୋଉ ମନେ ମନେ ଭାବୁଛ ମୁଁ ପଥଭ୍ରଷ୍ଟ କରାଉଛି, ସେଇଟା ତମର ଭ୍ରାନ୍ତି ଧାରଣା।
କାହିଁକି?
ତମେ ପଥଭ୍ରଷ୍ଟ କାହାକୁ କରେଇନ କି କରିପାରିବନି।
ନା।
ଯାଉ ବରେଣ୍ୟ ପ୍ରତିଭା ପଚାରିଲେ, ଚାରିଟି ଦ୍ୱାର, ଚାରିଟା ଦ୍ୱାରର ପୂର୍ବ ଦ୍ୱାରରେ ଅଛନ୍ତି ଜୟ ବିଜୟ, କାହାକୁ ଛାଡ଼ି ଦଉନାହାନ୍ତି, ସେମାନେ ରକ୍ଷକ।
ଆଜ୍ଞା। ବାସ୍। ଆଜ୍ଞା।
ଆଉ ତିନିଟା ଦ୍ୱାର ଅଛି, ରକ୍ଷକ କିଏ ସେ? ମୁଁ ଗୋଟିଏ ଦ୍ୱାରର କହୁଛି, ରକ୍ଷକ ହେଉଛନ୍ତି ନନ୍ଦ ସୁନନ୍ଦ।
ଆଜ୍ଞା। ବାସ୍।
ଇଏ ବହି ଭିତରେ ଆଜ୍ଞା ଅଛି ଜୟ ବିଜୟ ବୋଲି ଯୋଡ଼ିଏ ଦ୍ୱାରୀ।
ଆଜ୍ଞା।
ତେଣୁ ବଡ଼ ଭାଇ କାଳେ ସେଇ ଗୋଟିକ ଘୋଷି ଦେଇଥିବେ, ମନେ ରଖିଥିବେ, ଆଉ ପଚାରୁଥିବେ କୋଉ ଦ୍ୱାର କଥା ଜାଣିଛନ୍ତି କି ନାହିଁ।
ହଁ ହଁ।
ତେଣୁ ମୁଁ ସବୁ କାହିଁକି କହିବି, ମୁଁ ଗୋଟିଏ କହୁଛି, ବାକି ତାଙ୍କ ପାଇଁ ଥାଉ ଆଉ ଗୋଟିଏ।
ବାସ୍ ବାସ୍। ହଁ। ଦେଖିବା।
ଜାଣିଛନ୍ତି କି ନାହିଁ ଦେଖିବା। ଦୋକାନରେ ତ ଢେର ଜିନିଷ ଅଛି ନା, ଖାଲି ଡବା କି ଭିତରେ ଜିନିଷ ଅଛି, ଆଉ ଟିକେ ପରେ ଜଣା ପଡ଼ିଯିବନି କି?
ହଁ। ଆଜ୍ଞା। ହଁ ହଁ।
ଯାଉ, କହିବା ଉଦ୍ଦେଶ୍ୟ, ସେଦିନ ଉଭୟଙ୍କ ଭିତରେ କଳି ହେଇ କନ୍ଦର୍ପ ଆଜି କରିଛି କ'ଣ?
ଆଜ୍ଞା। ବାସ୍। ହଁ ହଁ।
ଇଏ ସିନ୍ଧୁ କୂଳରେ ଆପଣମାନେ ଦେଖନ୍ତୁ, ଇଏ ସୁମନୁ ବୋଲି ଜଣେ ସାଧୁ ସମାଧିସ୍ଥ ହୋଇଛନ୍ତି, ଧ୍ୟାନ ଯୋଗରେ ଅଛନ୍ତି।
ବାସ୍। ଆଜ୍ଞା। ବାସ୍।
ସେଦିନ ସାଗର ଏ ତ ବୋଲି ଜଣେ ଆପଣମାନଙ୍କର ଅପ୍ସରୀ, ସାବର ନାମକ ଅପ୍ସରୀ ଆସିଛି ବାବାଜୀଙ୍କର ତପଭ୍ରଷ୍ଟ କରିବ।
ହଁ। ଆଜ୍ଞା।
ସବୁବେଳେ ଯେ ଘୋର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି।
ବିଘ୍ନ ଚିନ୍ତି।
ସେଦିନ ଦେବତାମାନଙ୍କର କୂଟ ଚକ୍ରାନ୍ତ, କିଏ କନ୍ଦର୍ପର କୁପ୍ରେରଣା, ସେ ସାଗର ଅପ୍ସରା ଆସି ସୁମନୁ ବାବାଜୀ ପରଶୁରାମଙ୍କର ଶିଷ୍ୟ, ତାଙ୍କର ତପଭ୍ରଷ୍ଟ କରେଇଛନ୍ତି।
ବାସ୍।
ଯେତେବେଳେ ତପ ଭାଙ୍ଗିଛି, ଆଖି ଖୋଲିଲା ବେଳକୁ ସୁନ୍ଦରୀ କନ୍ୟାଟିଏ ଛିଡ଼ା ହେଇଛି। ସେଦିନ କ'ଣ ସୁନ୍ଦରୀ କନ୍ୟାକୁ ଦେଖି ତା ପ୍ରେମରେ ପାଗଳ ହେଇ ବାବାଜୀ ତା ସାଙ୍ଗରେ ମିଶିଥିଲେ? ନା, ବାବାଜୀ ଧ୍ୟାନସ୍ଥ ହେଲେ। ଯେତେବେଳେ ଜାଣିଲେ, କହିଲେ ଗୋଟେ ଶୁଭ ମୁହୂର୍ତ୍ତ ଆସିଛି, ଏତେବେଳେ ଯଦି ଗୋଟିଏ ଛୁଆ ସୃଷ୍ଟି ହବ, ଏ ଜଗତକୁ ସୁନ୍ଦର ବାର୍ତ୍ତା ଦବ।
ବାର୍ତ୍ତା ଦବ।
ତେଣୁ ସେଠି ସେ ସାଗର ଅପ୍ସରୀ ସାଙ୍ଗରେ ମିଶିଛନ୍ତି ଆପଣମାନଙ୍କର ସୁମନୁ ବାବାଜୀ। ବାବାଜୀ ମିଶିଲା ପରେ ସୁନ୍ଦର ସୃଷ୍ଟିଟିଏ ଯେତେବେଳେ ହେଇଛି, କନ୍ୟାଟିକି ସେଦିନ ମା ଛାଡ଼ି ଦେଇ ପଳେଇଛି। ଅପ୍ସରୀ କହିଲା, ମୁଁ ଏ କନ୍ୟାକୁ ନେଇ ଯିବିନି, ମୁଁ ଚିରକୁମାରୀ ହେଇ ରହିବାକୁ ଚାହେଁ। ସୃଷ୍ଟିର ରୀତିନୀତି ଆଜ୍ଞା, ନାରୀ ନିଜେ ବଞ୍ଚିବା ପାଇଁ ଜଗତରେ ସବୁ କିଛି କରିଦେଇପାରେ। ଆଜି ଆମେ କହୁଛେ କାଜୁ ଫିଲ୍ଡରେ ଅନାଥ ଛୁଆ ବାହାର କଲା ତ ସରକାର, ଡାକ୍ତରଖାନାରେ ଛୁଆ ଜନ୍ମ କରିଦେଇ ମା କୁଆଡ଼େ ପଳଉଛି। ଆଜିର ପରମ୍ପରା ଇଏ ନୁହଁ। ଦେଖୁନାହାନ୍ତି, ସାଗର ଅପ୍ସରୀ ପିଲା ଜନ୍ମ କଲା, ମା ପୁଣି ପିଲାଟାକୁ ଛାଡ଼ି ଦେଇ ବାବାଜୀ ପାଖରେ ପକେଇ ପଳେଇଲା।
ପଳେଇଲା।
ବାବାଜୀ କି ଇଏ ଭାରି ଅଳିଆ କଥା।
ଅଳିଆ, ଅଳିଆ।
ତଥାପି ସାଧୁ ନିଜେ ସବୁ ସହି ସେଦିନ ସେ ପିଲାଟିକି ଲାଳନ ପାଳନ କରି ବଢାଇ ଝିଅଟିର ନାଁ ଦେଇଛନ୍ତି ଆଜ୍ଞା ଚନ୍ଦ୍ରଭାଗା। ଏ ଯୋଉ ଚନ୍ଦ୍ରଭାଗା ନାମକ ଝିଅଟି ମା ଛାଡ଼ି ଦେଇ ପଳେଇଛି, ବାପା ଆଜି ସମ୍ଭାଳିଛି। ଜଗତରେ କହନ୍ତି ମା ପେଟ, ବାପା ପିଠି, କିନ୍ତୁ ଏଠି ମା ହେଇଯାଇଛି ପିଠି, ବାପା ପେଟ ସାଜି ତାକୁ ପୋଷିଛି। ଯାଉ, ଏ ଯୋଉ ସୁନ୍ଦର ବିବରଣୀ ସୃଷ୍ଟିକି ଆଣିଛନ୍ତି ବାବାଜୀ, ଫୋପାଡ଼ି ଦେବେ କେମିତି?
ନା, ନା।
ତେଣୁ ବାବାଜୀ ତାଙ୍କୁ ଆଦରରେ କୋଳରେ ଧରି ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଛି, ପିଲାଟିକି ଲାଳନ ପାଳନ କରି ବଢଉଛନ୍ତି। ଏ ସୃଷ୍ଟିର ରୀତି କିଏ ବା କହିବ କାହିଁକି ହଉଛି?
କହିହବନି।
କବିବର ରାଧାନାଥ ସେଇ କଥା କହିଲେ, ବୋଲେ ଦେବକୂଟ ସିନା ଦେବତାକୁ ଜଣା,
ଦେବକୂଟ ସିନା ଦେବତାଙ୍କୁ ଜଣା,
ମାନବ ଏଥିରେ ହୋଇଥାଏ ବଣା।
ମାନବ ଏଥିରେ ହୋଇଥାଏ ବଣା।
ଦେବକୂଟ ଆଜ୍ଞା କାହିଁକି ହଉଛି ସେଇଟା ଦେବତା ମାନେ କହିବେ। ମଣିଷ ଯଦି ଜାଣିପାରୁଥାନ୍ତା ତାହେଲେ ନୂତନ ସୃଷ୍ଟି କରିପାରନ୍ତା।
ପାରନ୍ତା।
ମଣିଷ ଏଥିରେ ବହୁତ ବଣା, କାରଣ ସେଇଟା ସୃଷ୍ଟିକର୍ତ୍ତାର ନିୟମ ଭଙ୍ଗୀ।
ବଣା ହୋଇଯାଏ।
କାହିଁକି ସେ କରୁଛି ସେ କଥା ସିଏ ଜାଣିଛି।
କାହିଁକି?
ତାହେଲେ ଇଏ ସୂର୍ଯ୍ୟ ଆଉ କନ୍ଦର୍ପ ଭିତରେ କଳି ଲାଗି ଇଏ ଫଳ ଫଳିଛି ଚନ୍ଦ୍ରଭାଗା, ଯୋଉ ଝିଅଟି ସାଧୁଙ୍କ ପାଖରେ, ସୁମନୁ ବାବାଜୀଙ୍କ ପାଖରେ ପାଳିତ ହେଇଛି। ୟା ପର ଯୋଉ ପ୍ରସଙ୍ଗ ଅଛି ଅଭିଶପ୍ତ ତପନ, ୟା ପରେ ତ ଆଉ ଯୋଡ଼ିଏ ପାଠ ଅଛି। ତପନ କାହିଁକି ଅଭିଶପ୍ତ ହେଲେ, କାହା ପାଇଁ ହେଲେ, ନିଜ ସ୍ୱାର୍ଥ ପାଇଁ ନା ଜଗତ ତ ସ୍ୱାର୍ଥ ପାଇଁ? ଜଗତ ପାଇଁ ନିଜେ ନିନ୍ଦିତ ହେଇଛନ୍ତି ନା ନିଜେ ସ୍ୱାର୍ଥ ପଛରେ ଗୋଟେ ନିନ୍ଦିତ ହେଇଛନ୍ତି? ତାପରେ ସୁନ୍ଦର କାହାଣୀ ଅଛି। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସବୁବେଳେ ଯୋଉ ପଦୁଟି ଗାଇଛି ରାଧାନାଥଙ୍କର, ଭାଗ୍ୟବାନ ସଦାବେଳେ ଭାଗ୍ୟ ଫଳ ପାଇବ, ହତଭାଗା ଅଭାଗା ଅଶୁଭ ଅମଙ୍ଗଳ ପାଇବ।
ପାଇବ।
ତାହେଲେ ଏଥିରୁ ଭାଗ୍ୟବାନ କିଏ, ହତଭାଗା କିଏ? ଜଣେ ହଉଛନ୍ତି ସୂର୍ଯ୍ୟ, ଆଉ ଜଣେ ହଉଛନ୍ତି କନ୍ଦର୍ପ। ୟା ପରେ ଟିକେ ପରେ ଆପଣମାନେ ଜାଣିବେ, ଭାଇ ଆସିବେ, ଏଇଠୁ ସୁନ୍ଦର କଥା କହିବେ। କିନ୍ତୁ ଗୋଟାଏ ପ୍ରଶ୍ନ ଅଛି ମୋର ତାଙ୍କ ପାଇଁ। ସେ ତ ଗୋଟିଏ ଦ୍ୱାର କହି ମୋ ପାଇଁ ଗୋଟିଏ ଦ୍ୱାର କହିଲେ, ଭାଇ କି ଭାଗ ମଡାକୁ କାଟ, ମୁଁ କାହିଁ ସବୁ ଜାଗା କହିବି?
ଏ ନାଇଁ,
ସିଏ ଯଦି ଦିଟା କହିଥାନ୍ତେ ମୁଁ ଦିଟା କହିଥାନ୍ତି।
ନୁହଁ ଆଉ
ସିଏ ଗୋଟେ କହିଛନ୍ତି ମାନେ ମୁଁ ଗୋଟିଏ କହିବି। ଆଉ ଦୁଆର ପାଳ କଥା ସେ ଜାଣିଛନ୍ତି କି ନାହିଁ, ତା ବଳେ ଧରା ପଡିବ, ଯିବେ କୁଆଡେ?
ହଉ ହଉ।
ଏ ପତିତ ପାବନ ବାନା ଆଉ କେତେ ବେଳ
କୁହେ ପତିତ ପାବନ ବାନା,
ପ୍ରଭୁ ଆଉ କେତେ
ବେଳ କୁହେ ପତିତ ପାବନ ବାନା।
ଆହା ଭାସି
ଗଲି ଭବ ଜଳେ ଭାସି ଗଲି ଭବ ଜଳେ,
ପ୍ରଭୁ, ଏଠି ନାମ ଦିଅ କୂଳ କୁହେ ପତିତ ପାବନ।
ଅଭିଶପ୍ତ ତପନ ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ଦୁଇଟି ଅଂଶ ଆମର ଶେଷ ହେଲା। କୋଣାର୍କ ମନ୍ଦିର ଭାଙ୍ଗି ପଡ଼ୁଛି, ଭାଙ୍ଗି ପଡ଼ିଲା, କେତେ କାରଣ ଦର୍ଶାଯାଇଛି ସେଥିରେ। ସବୁ ବହୁତ ଗଛପତ୍ର ସବୁ ଉଠିଗଲା, ଅଣହେଳା ହେଲା, ବା ସବା ଉପରେ ଗୋଟେ ଥିଲା ଯାହାକୁ କହନ୍ତି ମାଧ୍ୟାକର୍ଷଣ ଶକ୍ତି କରୁଥିବା ଚୁମ୍ବକ ଥିଲା, ଏ ସବୁ ପାଇଁ ସେ ଭାଙ୍ଗିଗଲା। ଏଇ କଥାଟାକୁ ରାଧାନାଥଙ୍କର ଗୋଟେ ସେ ଦେଖୁଥିଲେ, ଓଡ଼ିଶାର ଯେକୌଣସି ଗୋଟେ ଘଟଣା ଦେଖିବେ ତା ସହିତ କେତେବେଳେ ଇତିହାସ କେତେବେଳେ ପୁରାଣକୁ ଲଗେଇକିରି ସେ କରିଦେଇଛନ୍ତି। ତେଣୁ କୋଣାର୍କ ମନ୍ଦିର ଭାଙ୍ଗିଲା, ତା ସାଙ୍ଗରେ ସୂର୍ଯ୍ୟଙ୍କ ସହିତ ଚନ୍ଦ୍ରଭାଗା ଯେଉଁ ନାମ୍ନୀ, ଏଇ ଯେଉଁ ଋଷି ତାଙ୍କର ଯେଉଁ କନ୍ୟା ହେବ ତା ନାଁ ଚନ୍ଦ୍ରଭାଗା। ତେଣୁ ତାରି ପ୍ରଣୟ ଏବଂ ସେଇ ପ୍ରଣୟକୁ ନେଇକରି କାବ୍ୟଟି ଲେଖିଦେଲେ। ତ ଯାହା ହଉ, ସେଟା ଆମେ ଦ୍ୱିତୀୟ ଭାଗକୁ ଆସିବା। ଆମେ ତାକୁ ହିଁ ମୋଡ଼ ଦେଇକି ଲେଖିଛୁ ଅଭିଶପ୍ତ ତପନ ପୌରାଣିକ ତତ୍ତ୍ୱ। ତପନ ଅଭିଶାପ ପାଇଲେ, ଅଭିଶାପ ଯୋଗୁଁ କୋଣାର୍କ ଭାଙ୍ଗିଲା କି କ'ଣ ଭାଙ୍ଗିଲା, ଦ୍ୱିତୀୟ ଭାଗରେ ଆମେ ସେ କଥା କରିବା। ଯାହା ହଉ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି।
ପ୍ରଶ୍ନ କଟାକଟିରେ କାହାର ଜ୍ଞାନ କ'ଣ ପରୀକ୍ଷା ହେବ, ତେବେ ଜଣେ ପ୍ରବୀଣ ଗାୟକ ସହିତ ଜଣେ ଅନ୍ୟ ଜଣେ ମଧ୍ୟ ଅଭିଜ୍ଞ ଗାୟକଙ୍କର ଯେଉଁ ଯୋଡ଼ି, ଇଏ ଠିକ୍ ଅଛି। ଜୟ ଜଗନ୍ନାଥ।